ଆମର ଛାତ୍ରଛାତ୍ରୀମାନେ, ଏଭଳିଆ ଏକ ଶୀତ ସନ୍ଧ୍ୟାରେ ଏକ ଗହନ ସମାବେଶ ମୋତେ ଟିକେ ଶଙ୍କିତ କରିଛି। ମୁଁ ଶଙ୍କିତ ଅନୁଭବ କରିବାର କାରଣ ହେଲା, ଆପଣମାନେ ଯଦି କିଛି ବିଶେଷ ତାତ୍ତ୍ୱିକ ବକ୍ତୃତା ଆଶା କରୁଥିବେ, ମୁଁ ସେଭଳି କିଛି ବକ୍ତୃତା ଦେବାକୁ ଅକ୍ଷମ। ୟାର କାରଣ ହେଉଛି, ବୟସର ଏଭଳି ଏକ ପର୍ଯ୍ୟାୟରେ ମୁଁ ଉପନୀତ, ଯେତେବେଳେ ଆଧ୍ୟାତ୍ମିକତା ସମ୍ପର୍କରେ କିଛି ବକ୍ତୃତା ଦେବା ପାଇଁ ମୋର ପ୍ରେରଣା ପ୍ରାୟ ନାହିଁ। କାରଣ ମୁଁ ଜାଣେ, ଧୀରେ ଧୀରେ ଯେତିକି ଦିନ ଯାଇଛି, ମୁଁ ଆସ୍ତେ ଆସ୍ତେ ଉପଲବ୍ଧି କରିଛି ଯେ ଆପଣମାନେ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ଉପଲବ୍ଧି କରିବାର କ୍ଷମତା ରହିଛି। ୟା ପଛରେ ପଟଭୂମି ହେଲା, ଅନେକ ସମୟରେ ଗୋଟାଏ ପ୍ରଶ୍ନ ମୋତେ, ପ୍ରଶ୍ନ ନୁହେଁ, ଗୋଟେ ଅଭିଯୋଗ ମୁଁ ଶୁଣେ, ଆଜ୍ଞା, ଏତେ ବର୍ଷ ଧରି ମୁଁ ତ ମାଆଙ୍କୁ ପ୍ରାର୍ଥନା କରୁଛି, ମାଆଙ୍କ ବହି ପଢ଼ୁଛି, ଶ୍ରୀ ଅରବିନ୍ଦଙ୍କ ବହି ପଢ଼ୁଛି, ପ୍ରାର୍ଥନା କରୁଛି, ଧ୍ୟାନ କରୁଛି, ଷ୍ଟଡି ସର୍କଲରେ ଯୋଗଦାନ କରୁଛି, ଆଲୋଚନାରେ ଅଂଶଗ୍ରହଣ କରୁଛି, କିନ୍ତୁ ମୋର କିଛି ହେଉନାହିଁ, ମୋର କୌଣସି ଆଧ୍ୟାତ୍ମିକ ବିକାଶ କିମ୍ବା ଉନ୍ନତି ହେଉନାହିଁ, ମୁଁ କିଛି ବୁଝିପାରୁନାହିଁ ମୋର କ'ଣ ହେଉଛି କି ନ ହେଉଛି, ବୋଧେ କିଛି ହେଉନାହିଁ। ଇଏ ଥରେ ନୁହେଁ, ଦୁଇଥର ନୁହେଁ, ଶତାଧିକ ଥର ମୁଁ ଏ ଅଭିଯୋଗ ଶୁଣିଛି। ମୋର ଥରେ ମନେ ହେଲା, ଯେତେବେଳେ ଦାବି ଆସିଲା, ମୁଁ ଯେହେତୁ ଆସୁଛି ଭୁବନେଶ୍ୱର, ଏଠି କହିବା ଉଚିତ ଆପଣମାନଙ୍କୁ। ମୁଁ ଭାବିଲି ଏଇ ଅଭିଯୋଗଟି ଉପରେ କିଞ୍ଚିତ ମୋର ନିଜର ବିଶ୍ୱାସ ଏବଂ ନିଜର ଯାହା ସାମାନ୍ୟ ଜ୍ଞାନ, ସେଇ ଦୃଷ୍ଟିରୁ ଆଲୋକପାତ କରିବି। ଯେତେବେଳେ ମୁଁ କହୁଛି ମୋର କିଛି ଅଭିଜ୍ଞତା ହେଉନାହିଁ, କିଛି ଆଧ୍ୟାତ୍ମିକ ବିକାଶ ହେବାର ମୁଁ ଅନୁଭବ କରୁନାହିଁ, ସେ ମୋରଟି କିଏ, କୋଉ ମୁଁ? ଗୋଟାଏ ବିଡ଼ମ୍ବନା ହେଲା, ଆମେ ଅନ୍ୟ ଲୋକକୁ ବୁଝିବାକୁ ଯେତେ କୌତୂହଳୀ ହୋଇଥାଉ, ନିଜକୁ ବୁଝିବା ପାଇଁ ନିଜ ଭିତରକୁ ଆଲୋକକ୍ଷେପଣ କରି ନିଜକୁ ନିରୀକ୍ଷଣ କରିବା ପାଇଁ ଆମର ସେଭଳି ଉତ୍ସାହ ପ୍ରାୟ ନଥାଏ। ଆମେ ଯାହା ବୋଲି ଆମେ ମନେ କରୁ, ଆମେ ସେଟାକୁ ସିଦ୍ଧାନ୍ତରେ ଗ୍ରହଣ କରିନେଉ ଯେ ମୁଁ ହେଉଛି ଏଇଆ। କାରବାର କରୁଛି ସମାଜରେ, କ୍ରୁଦ୍ଧ ହେଉଛି ଆଜି, ଅଭିମାନ କରୁଛି କାଲି, ଖୁସି ହେଉଛି ପରଦିନ, ଦୁଃଖିତ ହେଉଛି, ଈର୍ଷାପରାୟଣ ହେଉଛି। ଏଇଟା କ'ଣ ମୋ ସମ୍ପୂର୍ଣ୍ଣ ମୁଁ ତ ନା ୟାଠୁ ଅଧିକ କିଛି ରହିଛି? ଆମେ ତାତ୍ତ୍ୱିକ ଭାବରେ ଜାଣିବା କଥା। ଆପଣଙ୍କୁ ଏକଥା ମୁଁ ହୁଏତ ପୂର୍ବରୁ ବି କହିଥିବି, ଗୋଟେ ସାଧାରଣ ଜ୍ଞାନ ପ୍ରୟୋଗ କରିକି ଦେଖାଯାଉ, ମୁଁ ବୋଇଲେ ମୁଁ କ'ଣ ବୁଝାଉଛି। ଯେତେବେଳେ ମୁଁ କହିବି ମୁଁ ଚାଲି ଚାଲି ଆସିଲି, ବଡ଼ କ୍ଳାନ୍ତ ହେଇଯାଇଛି, କିଏ ଚାଲି ଚାଲି ଆସିଲା? ମୋ ଦେହ ଚାଲି ଚାଲି ଆସିଲା। ସେତେବେଳେ ମୁଁ ମୋର ଦେହକୁ ମୁଁ ବୋଲି କହୁଛି। ଯେତେବେଳେ ମୁଁ ଭାବିବି, କହିବି ଯେ ଆଜି ଗୋଟାଏ ସୁନ୍ଦର ଶିହରଣ ମୁଁ ଅନୁଭବ କଲି, ଅମୁକ ନାଟକ ଦେଖିକି, ଅମୁକ ସିନେମା ଦେଖିକି ଗୋଟେ ଶିହରଣ ଅନୁଭବ କଲି, କୋଉ ମୁଁ ସେ ଶିହରଣ ଅନୁଭବ କଲା? ମୋର ଯୋଉ ଦିଗ, ଯୋଉ ପ୍ରାଣମୟ ଦିଗର ଶକ୍ତି ରହିଛି ଶିହରଣ ଅନୁଭବ କରିବା ପାଇଁ, ସେଇ ପ୍ରାଣଗତ ମୁଁ ସେତେବେଳେ କହୁଛି ଯେ ମୁଁ ଆଜି ଶିହରଣ ଅନୁଭବ କଲି। ଯେତେବେଳେ ମୁଁ ଆଜି କହିବି ଯେ ମୁଁ ବଡ଼ ଚିନ୍ତିତ, କିଏ ଚିନ୍ତା କରୁଛି? ମୋର ଦେହ ଚିନ୍ତା କରୁନାହିଁ, ପ୍ରାଣ ଚିନ୍ତା କରେ ନାହିଁ, ଚିନ୍ତା କରୁଛି ମନ। ଅର୍ଥାତ୍ ସେତେବେଳେ ମୁଁ ମନଗତ ମୁଁକୁ ବୁଝାଉଛି। ଯେତେବେଳେ ମୁଁ କହିବି ମୋର ଦେହ, ମୋର ପ୍ରାଣ, ମୋର ମନ, କାହାର? ଅର୍ଥାତ୍ ଏଇ ତିନି ପର୍ଯ୍ୟାୟ, ଏଇ ତିନି ମୁଁର ମଧ୍ୟରେ ଆଉ ଗୋଟା ମୁଁ ରହିଛି।
ଯିଏ କହୁଛି ଯେଟା ମୋର ଦେହ, ମୋର ମନ, ମୋର ପ୍ରାଣ, ଏବଂ ଯିଏ ସେ କଥାଟି କହୁଛି, ଯିଏ ସେଇ ମୁଁ, ଗଭୀର ଭାବରେ ଆମେ ଯେତେବେଳେ ଆତ୍ମ ଅନୁଶୀଳନ କରିବୁ, ଆମେ ଦେଖିବୁ ସେ ହେଉଛି ଅତି ସତ୍ତାର ଆମର ନିବିଡ଼ତମ ଦିଗ, ସତ୍ତାର ଆମର ସତ୍ୟତମ ଦିଗ, ଯାହାକୁ ଆଧ୍ୟାତ୍ମିକ ଭାଷାରେ କୁହାଯାଏ ଚୈତ୍ୟ ସତ୍ତା, ସାଇକିକ୍ ବିଇଙ୍ଗ। କିନ୍ତୁ ତାର ପ୍ରତିଫଳନ ହୁଏ ପ୍ରାଣ, ମନ ଏସବୁ ଦେଇକି ଆମ ଚେତନାରେ, ଯେଉଁ ଚେତନାକୁ ନେଇକି ଆମେ କଥାବାର୍ତ୍ତା କାରବାର ସବୁ କରୁଛୁ। କିନ୍ତୁ ଯିଏ ତାକୁ ଉପଲବ୍ଧି କରେ ତା କଥା ସ୍ୱତନ୍ତ୍ର, ସେ ଭାଗ୍ୟବାନ, ସେ ପ୍ରକୃତରେ ଆଧ୍ୟାତ୍ମିକ ସିଦ୍ଧିର ଏକ ବେଶ ଉଚ୍ଚ ସୋପାନ ଆରୋହଣ କରିସାରିଛି। ଜଣେ ଖୁବ୍ ବିଶିଷ୍ଟ ବ୍ୟକ୍ତି ଥିଲେ। ସେ ଯେଉଁ ପ୍ରାସାଦରେ ରହୁଥିଲେ ସେ ପ୍ରାସାଦ ସ୍ୱର୍ଗପୁରୀ ବୋଲି କୁହାଯାଇପାରିବ ମଣିଷ। ଏଇଭଳି ଘଟଣାଚକ୍ରରେ ସେ ପଡ଼ିଗଲେ ଯେ ତ ସେ ପ୍ରାସାଦ ପ୍ରାୟ ଗୋଟାଏ ବର୍ଷ ଭିତରେ ଚାଲିଗଲା ତାଙ୍କ ହାତରୁ, ଏବଂ ସିଏ ଗୋଟିଏ ଛୋଟ ପ୍ରାୟ କୁଡ଼ିଆ ନହେଲେ ମଧ୍ୟ କୁଡ଼ିଆ ଭଳି କୁହାଯିବ, ଗୋଟାଏ ବଖରା ଘର ନେଇକି ଥାଆନ୍ତି। ଏଇ ବିରାଟ ସ୍ଥୂଳ ପରିବର୍ତ୍ତନ ଭିତରେ ତାଙ୍କର ଚେହେରା, ତାଙ୍କର କାରବାର, ତାଙ୍କର କଥାବାର୍ତ୍ତା, ତାଙ୍କର ସର୍ବଦା ପ୍ରଫୁଲ୍ଲ ମୁଖମଣ୍ଡଳରେ ତିଳେ ମଧ୍ୟ ବ୍ୟତିକ୍ରମ ଘଟି ନଥିଲା। ଇଏ ଏକ ବାସ୍ତବ କଥା। ତାଙ୍କୁ ପ୍ରଶ୍ନ କରାଗଲା, ଆପଣ କେମିତି ଏଇଠି ରହୁଛନ୍ତି? କେଉଁ ପ୍ରାସାଦରେ ଆପଣ ଥିଲେ, ଏଠି କେମିତି ରହୁଛନ୍ତି? ବଡ଼ ଦୁର୍ଭାଗ୍ୟଜନକ ସେ ବ୍ୟାକଗ୍ରାଉଣ୍ଡ, ତାକୁ କହିବା ଦରକାର ନାହିଁ ମୋର। ସେ ଖାଲି ଏତିକି କହିଲେ ଯେ ମୁଁ ରହୁଛି, ମୁଁ ତ ମୋ ନିଜ ଭିତରେ ରହିଛି, ମୁଁ ତ ମୋ ନିଜ ଭିତରେ ରହିଛି, ଯୋଉଠି ଗଲେ ବି ମୋ ନିଜ ଭିତରେ ରହିଛି। ଏବଂ ଯଦି ସ୍ଥୂଳ ଦୃଷ୍ଟିରୁ କହୁଛ, ଆମର ଦିନ ରାତି ଏଇ 24 ଘଣ୍ଟା ଭିତରୁ ସବୁଠୁ ନିଶ୍ଚିତ ସମୟ କେଉଁଟା? ନା ନିଶ୍ଚିତ ସମୟ ନିଶ୍ଚୟ ନିଦ୍ରା ସମୟ ତକ, ସେତେବେଳେ କିଛି ଚିନ୍ତା ନାହିଁ, କିଛି ନାହିଁ ନା, ବେଶ ସେତେବେଳେ ଆଖି ବନ୍ଦ କରିକି ମଣିଷ ନିଦ୍ରା ଯାଏ। ମୁଁ ଯେଉଁ ମୁହୂର୍ତ୍ତରେ ଆଖି ବନ୍ଦ କରିଦେଉଛି, ମୁଁ ସେଇ ମୁହୂର୍ତ୍ତରେ ଦେଖୁଛି ଯେ ମୁଁ ନିଜ ଭିତରେ ରହିଛି। ଏଇ ଯେଉଁ କଥାଟି ସେ କହିଲେ ଅତି ସରଳ ସହଜ ଲାଗୁଛି, ତ ଏଇ କଥା ଯଦି ଜଣେ ଆନ୍ତରିକ ଭାବରେ କହୁଥିବ, ତତ୍ତ୍ୱ ଭାବରେ ନୁହେଁ, ତେବେ ସେ ତାର ସତ୍ତାର ଯେଉଁ ଗହନତମ ପର୍ଯ୍ୟାୟ, ଯାହାକୁ କୁହାଯାଉଛି ଚୈତ୍ୟ ସତ୍ତା, ତାକୁ ସେ ଉପଲବ୍ଧି କରିଛି। କିନ୍ତୁ ଆମର ସେଭଳି ଅବସ୍ଥା ନୁହେଁ। ଆମେ ଅଧିକାଂଶ ସମୟ ଏଭଳି ଏକ ଚେତନାରେ ରହିଥାଉ, ଯେଉଁ ଚେତନା ଉପରେ ଆମେ ନିଜେ ନିର୍ଭର କରିପାରିବା ନାହିଁ। ଅର୍ଥାତ୍ କେଉଁ ମୁହୂର୍ତ୍ତରେ ମୁଁ କେଉଁ ପ୍ରକାର ଆଚରଣ କରିବି, ମୁଁ ନିଜେ ସେ ସମ୍ପର୍କରେ ନିଶ୍ଚିନ୍ତ ହୋଇପାରେ ନା। ମୁଁ ଏତେ ମାମୁଲି କଥା ସବୁ କହୁଛି ବୋଲି, କିନ୍ତୁ ଏସବୁ କଥା ଆଧ୍ୟାତ୍ମିକ ଜୀବନର ଭୂମିକା ହିସାବରେ ଏଇ ସମସ୍ତ କଥା ଉପରେ ଆମେ ଜୋର ଦେବା ଏବଂ ୟାକୁ ଆଧ୍ୟାତ୍ମିକତାର ଆରୋହଣ ପ୍ରଥମ ଭିତ୍ତି ରୂପେ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ଆମେ ଏଟା କରୁନା ପ୍ରାୟ। ଯେତେବେଳେ ଆପଣ ଗୋଟେ ସମାବେଶ ଭିତରେ ଥିବେ, ମୁଁ ତ ରହିଛି ଗୋଟେ ଶୋଭାଯାତ୍ରା ଭିତରେ, ଗୋଟେ ଉତ୍ତେଜିତ ଶୋଭାଯାତ୍ରା ଭିତରେ, ଗୋଟେ ସ୍ଲୋଗାନ ମୁଖର ଶୋଭାଯାତ୍ରା ଭିତରେ, ସେଇ ଶୋଭାଯାତ୍ରା କେତେବେଳେ କ'ଣ କରିବ ତା ଠିକ୍ ନାହିଁ। କେଉଁ ବସ୍ରେ ନିଆଁ ଲଗେଇଦେବ କି କାହା ଘରେ ନିଆଁ ଲଗେଇବ, କାହାକୁ ଆଟାକ୍ କରିବ, କିଛି ଠିକ୍ ନାହିଁ। ଯଦି ଆପଣମାନଙ୍କ ଭିତରେ କେହି ସେଭଳି ଶୋଭାଯାତ୍ରାରେ ଭାଗ ନେଇଥିବେ, ଯଦି ମନେ ପକାଇ ପାରିବେ, ଦେଖିବେ, ସେତେବେଳେ ଆପଣଙ୍କର ମୁହୂର୍ତ୍ତ ବୋଲି କିଛି ନାହିଁ। ଆପଣ ସାଇଫର, ସେତେବେଳେ ଆପଣ ଶୂନ୍ୟ, ସେତେବେଳେ ଭିନ୍ନ ଏକ ଶକ୍ତି ସେ ସମଗ୍ର ସମାବେଶକୁ ଆୟତ୍ତ କରି ନେଇଛି ଏବଂ ସେ ଶକ୍ତିର କୌଣସି ନିର୍ଦ୍ଧାରିତ ଚରିତ୍ର ନାହିଁ, ଯାହା କିଛି କରିପାରେ। ଅଧିକାଂଶ ବେଳେ ଆମେ ନିଜ ଜୀବନରେ ଆମେ ଦେଖିବୁ, ଆମେ କେତେବେଳେ ସମ୍ପୂର୍ଣ୍ଣ ଗୋଟାଏ ସୁପରିଚିତ ମଣିଷ ହେଇକି ରହିପାରୁଛୁ। ପରିବାର ଭିତରେ ଆମର ଯେଉଁ ଚାରିତ୍ରିକ ବିକାଶ, ଯେତେବେଳେ ମୋର ଯେଉଁ ପ୍ରଭାବ, ଅଫିସରେ ଆସିଲେ ମୁଁ ଭିନ୍ନ ଆଚରଣ କରୁଛି। ଯେତେବେଳେ ମୋର ହାକିମ ଆଗରେ ମୁଁ ଠିଆ ହେଉଛି, ସେତେବେଳେ ଗୋଟେ ଭିନ୍ନ ମୁଁ। ଯେତେବେଳେ ମୋତେ ଗୋଟେ ପ୍ରଲୋଭନ ଦେଖାଯାଉଛି, ସେତେବେଳେ ମୁଁ ଗୋଟେ ପ୍ରଲୁବ୍ଧ ତଥା ଆଶଙ୍କିତ ଆତଙ୍କିତ ଗୋଟେ ମୁଁ। ଯେତେବେଳେ ମୋର ଗୋଟେ ବିରାଟ କିଛି ଉପାର୍ଜନ ହେଇଯାଇଛି, ସେଥିରେ ମୁଁ ଗୋଟେ ଉତ୍ଫୁଲ୍ଲ, ମୁଁ ଗୋଟେ ସମଭାବା ସମ୍ପନ୍ନ, ସମତା ସମ୍ପନ୍ନ, ଗୋଟାଏ ସ୍ଥିର ନିଧାର୍ଯ୍ୟ ଚରିତ୍ର ସମ୍ପନ୍ନ ମୁଁ ହେଇକି କେତେ ରହିପାରୁନାହିଁ। ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥାରେ ଥିବା ପର୍ଯ୍ୟନ୍ତ ବାସ୍ତବିକ ଆଧ୍ୟାତ୍ମିକ ପଠନରୁ କି ଆଧ୍ୟାତ୍ମିକ ଗବେଷଣାରୁ, ଆଧ୍ୟାତ୍ମିକ ଆଲୋଚନାରୁ ଆମର କ'ଣ ଲାଭ ହେଉଛି ସେଟା ଆମେ ବୁଝିପାରିବା ନାହିଁ। ଆମର ଆଜିର, ବିଶେଷ କରି ଆଜିର ଭାରତବର୍ଷରେ ଗୋଟେ ବଡ଼ ବିକଳ ପରିସ୍ଥିତି ସୃଷ୍ଟି ହେଇଛି। ବାତାବରଣ ଆଜି ଗୋଟେ ଯାହା କୁହାଯିବ, ମୁଁ ସେଦିନ କହୁଥିଲି, ଗୋଟେ କୁହୁଡ଼ିକାମୟ ବାତାବରଣ। ଦିନ ଥିଲା 100 ବର୍ଷ ତଳେ କି 60 ବର୍ଷ ତଳେ, 70 ବର୍ଷ ତଳେ, ଜଣେ ସାଧାରଣ ମଣିଷ, ଅତି ମାମୁଲି ହାରାହାରି ମଣିଷଟିଏ, ତାର ଭବିଷ୍ୟତ ନେଇକି ଚିନ୍ତା ନାହିଁ, ଜୀବନର ଆଭିମୁଖ୍ୟ ନେଇ ଚିନ୍ତା ନାହିଁ, ଜୀବନର ଲକ୍ଷ୍ୟ ନେଇକି ଚିନ୍ତା ନାହିଁ, ତାର ଏକମାତ୍ର ଉଦ୍ଦେଶ୍ୟ କାମନାର ପରିପୂରଣ। ନାନା ପ୍ରକାର କାମନା ବାସନାର ଗୋଟେ ବାଣ୍ଡଲ ମଣିଷ, ଏବଂ ତାର କେମିତି ସେଇ ସବୁ ପରିପୂର୍ଣ୍ଣ, ପ୍ରତ୍ୟେକଟି ଆଶା କେମିତି ପରିପୂର୍ଣ୍ଣ ହେବ, ସେଟା ତାର ଏକମାତ୍ର ଧ୍ୟେୟ ବ୍ୟାପାର। ଯେଉଁମାନେ ଟିକେ ଉନ୍ନତ ଚେତନାର ଲୋକ ଥିଲେ, ଅର୍ଥାତ୍ ଆମ ଭଳି ଲୋକ ଯେଉଁମାନେ ଟିକେ, ଆପଣ ଯଦି ସେତିକି ସନ୍ତୁଷ୍ଟ ଥାନ୍ତେ ଆପଣ ଏଠିକି ଆସନ୍ତେନି କି ଆମେ ବସନ୍ତୁ ଏକତ୍ର, ଆମ ଦେଖା ସାକ୍ଷାତ ହୁଅନ୍ତା ନାହିଁ। ଆମ ଭିତରେ ଯେଉଁମାନେ ଟିକେ ଉନ୍ନତ ଚେତନାର ଲୋକ, ସେମାନେ କୌଣସି ନା ଗୋଟେ କୌଣସି ଆଦର୍ଶକୁ ଧ୍ୟେୟ ଭାବରେ ଦେଖୁଥିଲେ। ପ୍ରତ୍ୟେକ ମଣିଷର ଗୋଟେ ଆଦର୍ଶ ଥାଏ। ଯେତେ ଆମେ ଆମ ନିଜର ଗୋଟାଏ ବ୍ୟାବହାରିକ ଭାଷାରେ ସେ ଯେତେ ଅଶିକ୍ଷିତ, ଯେତେ ଅମାର୍ଜିତ, ଯେତେ ସାମାନ୍ୟ ମଣିଷଟେ ହେଇଥାଉ ନା କାହିଁକି, ଆଦର୍ଶ ଥିବା ବାଧ୍ୟ। କିନ୍ତୁ ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ ହେଉଛି ପ୍ରତ୍ୟେକ ମଣିଷ ଗୋଟେ ଆଦର୍ଶ ଥାଏ। ମୁଁ ଥରେ ବୋଧେ, ବର୍ତ୍ତମାନ ମନେ ପଡ଼ୁଛି, ମୁଁ ଏଠି କହିଥିଲି, କୋଉଠି କହିଥିଲି ମନେ ନାହିଁ, ଯେତେବେଳେ ଊନବିଂଶ ଶତାବ୍ଦୀରେ ଠକମାନେ ଥିଲେ, କହିଥିଲେ କଥା ମନେ ପଡ଼ୁଛି କାହାର? ନାଇଁ, ଏଠି କହିନି କେବେ। ଠଗି ହେଉଛନ୍ତି ଗୋଟେ ପ୍ରକାର ଦସ୍ୟୁ, ମାରାତ୍ମକ ଦସ୍ୟୁ। ସେତେବେଳେ ଲୋକମାନେ ତୀର୍ଥଯାତ୍ରା କରୁଥିଲେ କିମ୍ବା ବ୍ୟବସାୟ ପାଇଁ କେହି କେହି ଯାଉଥିଲେ, ଆଉ ତ ଟୁରିଜିମ୍ ନଥିଲା କିଛି। ତ ସେ ଠଗିମାନେ ବଙ୍ଗଦେଶ, ଉତ୍ତରପ୍ରଦେଶ, ବିହାର, ଓଡ଼ିଶାର କିୟଦଂଶ ପ୍ରବଳ ଥିଲେ ସେଠି, ମଧ୍ୟପ୍ରଦେଶରେ ମଧ୍ୟ, ବିଶେଷ କରି ବଙ୍ଗଦେଶରେ। ସେମାନେ କ'ଣ କରିବେ, ଜଣେ ଠଗି ଦୁଇ ଚାରି ଜଣ ଯାତ୍ରୀ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଉପଲକ୍ଷେ, ନିର୍ଜନ ରାସ୍ତା, ବନାକୀର୍ଣ୍ଣ ରାସ୍ତା, ଜନାକୀର୍ଣ୍ଣ ନୁହେଁ, ବନାକୀର୍ଣ୍ଣ ରାସ୍ତା। ସେମାନେ ସାଙ୍ଗ ହେଇଯିବେ, ସେମାନେ ତୀର୍ଥଯାତ୍ରାକୁ ଯାଉଛନ୍ତି। ତାଙ୍କ ହାତରେ କିଛି ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ। ହଠାତ୍ ଗୋଟାଏ ମୁହୂର୍ତ୍ତରେ ଗୋଟେ କନା ବାହାର କରିକି ସେଇ ଯେଉଁ ସହଯାତ୍ରୀ ବେକରେ ଗୋଡ଼ି ଦେବେ, ଗୋଟେ ଟାଣି ଦେବେ, ଏମିତି ଟେକ୍ନିକ୍ ସେମାନେ ଜାଣିଥାନ୍ତି, ସେ ଲୋକଟି ମରିଯିବ। ସେ ଯାହା ବହନ କରି ଯାଉଥିବ ତାକୁ ନେଇଯିବେ ସେମାନେ। ଜଣେ ଶ୍ରୀମାନ ବୋଲି ଜଣେ ବ୍ରିଟିଶ, ଜଣେ ଇଂଲିଶ ସୁପରିଟେଣ୍ଡେଣ୍ଟ ଥିଲେ, ସେ ତାକୁ ଦମନ କରିଥିଲେ। ବଙ୍ଗଦେଶରେ ତାଙ୍କ ନାଁରେ ଗୋଟେ ଗାଁ ଥିଲା ଶ୍ରୀମାନପୁର, ଏବେ ଅଛି କି ଆମେ ଜାଣେନା। ଯାହା ହଉ, ଏଇ ଯେଉଁ ଠଗିମାନେ ଦଳେ ଠଗି ଧରା ହେଇଥାନ୍ତି। ମିଡୋସ୍ ଟେଲର ବୋଲି ଜଣେ ବ୍ରିଟିଶ ଲେଖକ ତାଙ୍କର ଆତ୍ମକଥାରେ ସେ ଲେଖୁଛନ୍ତି, ଜିଲ୍ଲା କଲେକ୍ଟର ଘର ଆଗରେ ଗୋଟେ ଜ୍ୟୋତ୍ସ୍ନା ପୁଲକିତ ରଜନୀ ବରଗଛଟିଏ ଅଛି, ସେଇ ଠଗି ଦଳ ଧରା ହେଇଛନ୍ତି, ଯେଉଁମାନେ ବନ୍ଦୀ ବସିଛନ୍ତି ତା ତଳେ, ବାରାନ୍ଦାରେ ବସିଛନ୍ତି ବିଡ଼ିଓ ସାହେବ ବସିଛନ୍ତି, ବ୍ରିଟିଶ ସାହେବ ଆଉ ମିଡୋସ୍ ଟେଲର। ସେ ଠଗି ସର୍ଦ୍ଦାରକୁ ପ୍ରଶ୍ନ କରୁଛନ୍ତି। ଆଚ୍ଛା, ଅନେକ ପ୍ରଶ୍ନ କରୁଛନ୍ତି, ତା ଭିତରେ ଗୋଟାଏ ପ୍ରଶ୍ନ ହେଲା, ଶେଷ ପ୍ରଶ୍ନ ହେଉଛି, ଆରେ ବାବା, ତୁ ଧର ଏମିତି ଗୋଟେ ଲୋକ ସାଙ୍ଗରେ ଚାଲିଛୁ, ତୁ ଭାବୁଛୁ ତା ପାଖରେ ବହୁତ ପଇସା ପତ୍ର ଅଛି ବୋଲି, କିନ୍ତୁ ତା ପାଖରେ ବୁଝିପାରିଲୁ ଘଟଣାକ୍ରମେ ତା ପାଖରେ କିଛି ନାହିଁ, ତୁ ତା ତ କିଛି ଅନିଷ୍ଟ କରିବୁନି? ଠଗର ଉତ୍ତର ହେଉଛି, ସାହେବ, ତୁ ଆମକୁ କ'ଣ ବୋଲି ଭାବିଲୁ? ସାର୍ ଖୁସି ହେଉଛନ୍ତି, ତୁ ଆମକୁ କ'ଣ ବୋଲି ଭାବିଲୁ? ଆମର ଲାଭ ହବ ନାହିଁ ବୋଲି ଆମେ ଆମ କର୍ତ୍ତବ୍ୟ କରିବୁନି? ଯଦି ବିଧାତା ମୋତେ ତା ସାଙ୍ଗରେ ପକେଇଛି, ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ, ମୁଁ ତ ମାରିଦେବି। ତାର ଆଦର୍ଶ ଏଇଟା। ଏଇ ଦୃଷ୍ଟାନ୍ତ ଦେବାର କାରଣ ହେଉଛି ଯେ ସବୁଠୁ ଜଘନ୍ୟ ପରିଗଣିତ ବ୍ୟକ୍ତିଟିଏ ମଧ୍ୟ, ମଣିଷର ବିଶେଷତ୍ୱ ସେଟା, ସେ ଆଦର୍ଶବାଦୀ ହେବାକୁ ବାଧ୍ୟ। ବହୁତ ଦୃଷ୍ଟାନ୍ତ ରହିଛି, ମୁଁ ଆଉ ଲମ୍ବେଇବାକୁ ଚାହେଁ ନାହିଁ। କିନ୍ତୁ ଯେଉଁମାନେ ଆମ ଭଳିଆ ଟିକେ ମାର୍ଜିତ ଧରଣର ମଣିଷ, ଆମର ଆଦର୍ଶ ଥାଏ, ଆମେ ଧର୍ମଗତ ଆଦର୍ଶ ଥାଏ, ଦେଶପ୍ରେମ ଭଳିଆ ଆଦର୍ଶ ଥାଏ। ଆଜିର ପରିବେଶରେ, ଆଜି ଭାରତବର୍ଷରେ ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ କୁହଳିକା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ଆପଣ ଆଦର୍ଶ ନିରୂପଣ କରିବାକୁ ଅକ୍ଷମ। ମାତୃଭୂମି ଆମ ଆଖି ଆଗରେ ବିଭକ୍ତ ହେଇଗଲା, ତିନି ଖଣ୍ଡ ହେଇଗଲା। ଯାହା ଯୋଉ ଭୂମିକୁ ମା ବୋଲି ମନେ କରୁଥିଲି, ଅବଚେତନରେ ସେ ଏମିତି ଆଘାତ ଆମକୁ ପାଇବାକୁ ପଡ଼ିଲା ଐତିହାସିକ ଘଟଣାଚକ୍ରରେ, ଯେତେ ଚେଷ୍ଟା କଲେ ବି ଆପଣ ସେଇ ମାତୃଭୂମି ଚିତ୍ର, ସେଇ ମାତୃଭୂମି ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି, ସେଇଟା ଉଦ୍ରେକ କରିପାରିବେ ନାହିଁ। ଯେଉଁ ଧର୍ମରେ ମୁଁ ବିଶ୍ୱାସ କରୁଥିଲି, ସେ ଧର୍ମ ନାମରେ ମଠ, ତଥାକଥିତ ଆଶ୍ରମ, ଏଇସବୁ ନାମରେ ଏତେ ବ୍ୟଭିଚାର ହେଇ ଚାଲିଛି ଯେ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଆପଣଙ୍କର ଅବଚେତନ ସେଇ ଧର୍ମ ପ୍ରତି ବିତୃଷ୍ଣା ଭାବ ଆସିଯିବ। ଯେହେତୁ ଆମର ଧର୍ମ ବୋଇଲେ ଆମେ ଆଧ୍ୟାତ୍ମିକତା ବୁଝୁନା, ଧର୍ମ ବୋଇଲେ ଆମେ ଯାହା ବୁଝୁ ସେଇ ଧର୍ମ ପ୍ରତି ଆମେ ବୀତସ୍ପୃହ ହେବାକୁ ବାଧ୍ୟ। କଳ୍ପନା କରନ୍ତୁ, ବଙ୍ଗଦେଶ ଭଳି ଗୋଟାଏ ଶିକ୍ଷିତ, ଗୋଟାଏ ମାର୍ଜିତ ଦେଶ ବଙ୍ଗଦେଶ, କୋଲକାତା ସହରରେ ଗୋଟେ ମନ୍ଦିର ଅଛି ଚିତ୍ରତାରକା ଅମିତାଭ ବଚ୍ଚନ ପାଇଁ। ଯୋଉ ବଙ୍ଗଦେଶ ଶ୍ରୀରାମକୃଷ୍ଣ ପରମହଂସଙ୍କର ଆବିର୍ଭାବ ହେଇଛି, ଯୋଉ ବଙ୍ଗଦେଶରେ ବିବେକାନନ୍ଦ ଥିଲେ, ଶ୍ରୀ ଅରବିନ୍ଦଙ୍କର ଜନ୍ମଭୂମି ଯୋଉ ବଙ୍ଗଦେଶ, ସେଠି ମନ୍ଦିରରେ ଶୋଭା ପାଉଛି ଚିତ୍ର ତାରକା ମୂର୍ତ୍ତି। ଏବେ ଯେତେବେଳେ ଖବର ପଢ଼ିଲି, ସେ ଖବର ଶେଷ ଅଂଶରେ ଅଛି, ଯେତେବେଳେ ସେଇ ଚିତ୍ରତାରକୁ ପଚରାଗଲା ତୁମ ପ୍ରତିକ୍ରିୟା କ'ଣ, ସେ କହିଛି I was shocked. ମୁଁ ଯେତେବେଳେ ଏତିକି ପଢ଼ିଲି ଖୁସି ହେଇଗଲି ଯେ ତାର ବିବେକ ଅଛି ସକ୍ଡ ନା, ପର ଲାଇନ୍ ହେଉଛି I was shocked with delight. ତାମିଲନାଡୁରେ ଏକାଧିକ ମନ୍ଦିର, ଆନ୍ଧ୍ରପ୍ରଦେଶରେ, ତାମିଲନାଡୁରେ ଚିତ୍ର ଅଭିନେତା ପାଇଁ ଆପଣ ଜାଣନ୍ତି, ସେ କଥା କହିବାର ନାହିଁ। ତେଣୁ ଏଗୁଡ଼ିକ କେତେ ନମୁନା, ଧର୍ମ ପ୍ରତି ମଣିଷର ଆଚରଣ ମନୋଭାବ କ'ଣ ହେଲାଣି ତାର ଗୋଟେ ଗୋଟେ ନମୁନା ହେଉଛି ଏଗୁଡ଼ିକ। ଏଇ ଯେଉଁ ସଙ୍କଟ, ଏକଦା ଯେ ଧନବାନ ମଣିଷ ଲକ୍ଷ୍ମୀ ତାର ସହାୟକ କଲେ ଆମେ ଗ୍ରହଣ କରୁଥିଲୁ, ଆଜି ବିତ୍ତ ଗୋଟେ ଅଭିଶାପ ଭଳିଆ ମନେ ହୁଏ। ସମସ୍ତ ବିତ୍ତ ପ୍ରାୟ ଗୋଟାଏ ଦୁଷ୍କର୍ମ ଅର୍ଜିତ ଶକ୍ତି। ମଣିଷ ଏକଦା ଶିକ୍ଷାକୁ କେତେ ସମ୍ମାନ ଦଉଥିଲା। ଯେତେବେଳେ ରାଧାନାଥ ରାୟ ମ୍ୟାଟ୍ରିକ ପାସ୍ କରିକି ଆସିଲେ, ତାକୁ ଦେଖିବାକୁ ଲୋକ ସବୁ ଆସୁଥିଲେ। ମ୍ୟାଟ୍ରିକ ପାସ୍ କରିଛି ଶିକ୍ଷିତ ଲୋକ ଜୁହାର କରିକି ଦୂରରୁ ଯାଉଥିଲେ। ଆଜି ସବୁଠୁ ଦୁରାଚାରୀ, ସବୁଠୁ ନିର୍ମମ, ସବୁଠୁ ଦୁଷ୍କର୍ମ ଅଗ୍ରଦୂତ ଯେଉଁମାନେ, ସେମାନେ ଶିକ୍ଷିତ ବ୍ୟକ୍ତି ସମସ୍ତେ। ଶିକ୍ଷା ପ୍ରତି ଆମର କୌଣସି ସମ୍ବେଦନ ନାହିଁ, ଶ୍ରଦ୍ଧା ନାହିଁ। ଏଇ ଯେଉଁ ଗୋଟେ ବାତାବରଣରେ ଆଭିମୁଖ୍ୟର ଭାବ, ଆଦର୍ଶର ଭାବ, ଏଥିରେ ସମସ୍ତେ ହତଚକିତ। ଏବଂ ୟାର ଅନିବାର୍ଯ୍ୟ ଫଳ ହେଲା ଯାହା ମୁଁ ସାହିତ୍ୟ ସଭାରେ ବି କହୁଥିଲି, ଲେଖିଛି ମଧ୍ୟ ଗୋଟେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ମଝିରେ ମଝିରେ ଲେଖେ ଗୋଟେ ଏଡିଟୋରିଆଲ ପେଜ୍ ପାଇଁ ଆର୍ଟିକଲ। ସେଇଥିରେ ମୁଁ ଷ୍ଟାଟିଷ୍ଟିକ୍ ଦେଇ ଦେଖେଇଥିଲି କିଛି ଦିନ ତଳେ ଯେ ଯେଉଁ ଭାରତବର୍ଷ, କେତେ ବଡ଼ ବିଡ଼ମ୍ବନା ଦେଖନ୍ତୁ, ଆଜି ଭାରତବର୍ଷ ପୃଥିବୀର ସବୁଠୁ ବିଷାଦଗ୍ରସ୍ତ ଦେଶମାନଙ୍କ ଭିତରେ ଗୋଟାଏ ବିଷାଦଗ୍ରସ୍ତ ଦେଶ। ୟାର ସ୍ଥାନ କ୍ରମାଗତ ଭାବରେ ତଳକୁ ତଳକୁ ଚାଲିଛି। ଯୋଉ ଭାରତବର୍ଷରେ ଦିନେ ଗୀତାର ବିଷାଦ ଯୋଗ କଥା ମନେ ପକାନ୍ତୁ, ଯୋଉ ଭାରତବର୍ଷରେ ଦିନେ ବିଷାଦ ବ୍ୟାଧିର ଅମୋଘ ଔଷଧ ପ୍ରବର୍ତ୍ତନ କରିଥିଲେ ସ୍ୱୟଂ ଶ୍ରୀକୃଷ୍ଣ, ବିଷାଦରୁ ଉତ୍ତୀର୍ଣ୍ଣ ହେବାର ମାର୍ଗ ସେ ପ୍ରଦର୍ଶନ କରିଥିଲେ। ଏବଂ ସେ ମାର୍ଗଟି କ'ଣ ଟିକେ ମନେ ପକେଇବା ଆମେ। ସେ ମାର୍ଗଟି ହେଲା ସ୍ୱଧର୍ମ ଚାଳିତ ହୋଇକି ରହିବା। ଅର୍ଥାତ୍ ଆମେ କେତେ ଦୂର ସ୍ୱଧର୍ମରୁ ପତିତ ହେଇଥିବା ଯୋଗୁଁ ଯେତେ ଯେତେ ଉପରକୁ ଯେ ଯାଇଥିବ, ତାର ପତନ ସେତିକି ବେଶୀ ବିଭତ୍ସ ହେବ, ସେତିକି ବେଶୀ ବିକଳ ହେବ। ଯେହେତୁ ଭାରତବର୍ଷରେ ଏଇ ସ୍ୱଧର୍ମର ମନସ୍ତତ୍ଵ ଏକଦା ଜନସାଧାରଣଙ୍କ ଚେତନାକୁ ଦିଗ୍ଦର୍ଶନ ଦେଉଥିଲା, କହିବା ବାହୁଲ୍ୟ, ଯେତେବେଳେ ସେଥିରୁ ପତନ ହେଉଛି, ସେଇ ପତନ ସବୁଠୁ ଦୁର୍ଭାଗ୍ୟଜନକ ପତନ ହେବ। ଆଜି ଭାରତବର୍ଷ ସେଇଟା ହେଉଛି ଅଭାବ, ସେଇଟା ହେଉଛି ଅବସ୍ଥା ବର୍ତ୍ତମାନ। ଆପଣମାନେ ଯେଉଁମାନେ, ଆମେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କର ମାଙ୍କର ଦିଗ୍ଦର୍ଶନ ଜାଣୁ, ଆମେ ଜାଣୁ ଯେ ଏଇ ଯେଉଁ ସଙ୍କଟଜନକ ଅବସ୍ଥା ଦେଇକି ପୃଥିବୀ ଯାଉଛି ଆଜି, ମଣିଷର ସାଧାରଣ ଜ୍ଞାନ ଅନ୍ତର୍ହିତ, ମଣିଷର ବିବେକ ସମ୍ପୂର୍ଣ୍ଣ ଭାବରେ ମୂର୍ଚ୍ଛିତ। କଳ୍ପନା କରନ୍ତୁ, ଖାଲି ସାଧାରଣ କଥାଟି, ମୁଁ ଆଜି ମାମୁଲି କଥା ସବୁ କହୁଛି କେବଳ। ତମେ ଜଣେ ଧର୍ମପରାୟଣ ବ୍ୟକ୍ତି, ତମେ ତ ନିଜ ଧର୍ମ ଅନୁସରଣ କର, ଅନ୍ୟକୁ ହତ୍ୟା କରିବା କ'ଣ ଦରକାର ଅଛି? ଦେଶ ଦେଶ ଭିତରେ ଯୋଉ ବିପୁଳ ବୈଷମ୍ୟ ଯୋଗୁଁ ସୈନ୍ୟବାହିନୀ ସୁରକ୍ଷାର ପ୍ରସ୍ତୁତି, ଯୋଉ ଅଜସ୍ର ମାନବିକ ଐଶ୍ୱର୍ଯ୍ୟ ସେଥିରେ କ୍ଷତି ହେଇ ଚାଲିଛି, କ'ଣ ହେଇଯାନ୍ତା ଯଦି ମଣିଷ ପରସ୍ପର ସମାନ ଭାବରେ ବଞ୍ଚି ରହନ୍ତେ, କେହି କାହାର ବିନା କାରଣରେ କାଳ୍ପନିକ କାରଣ ସବୁ ହେତୁକୁ ନେଇକି କେନ୍ଦ୍ର କରିକି ଯଦି ସେମାନେ ପରସ୍ପର ଲଢ଼େଇ ନ କରନ୍ତେ, କେତେ ସୁଖମୟ ପୃଥିବୀଟା ହେଇପାରନ୍ତା। ଏତିକି ଜ୍ଞାନ ଗୋଟେ ଅର୍ଜନ କଲା ଭଳି ବୟସ ମାନବ ଜାତିର ହେଇନାହିଁ, ହେଇଛି, ତେବେ ସେ କରିପାରୁନି କାହିଁକି? ଏଇଠି ଗୋଟେ ଅସଲ ପ୍ରଶ୍ନ। ଶ୍ରୀ ଅରବିନ୍ଦଙ୍କର ଯେଉଁମାନେ ଅନୁଗତ ବୁଝିବା ଉଚିତ ଯେ ଏଇ ଯେଉଁ ସ୍ଥୂଳ ପୃଥିବୀ, ଏଇ ସ୍ଥୂଳ ଦୃଶ୍ୟମାନ ଜଗତ, ପରିବେଶ, ପରିସ୍ଥିତି, ୟାଠୁ ସହସ୍ର ଗୁଣ ଅଧିକ ଅଦୃଶ୍ୟ ଜଗତ ରହିଛି ଆମକୁ ବେଷ୍ଟନ କରିକି, ଏବଂ ସେଠି ସବୁ ରହିଛନ୍ତି ଆମର ଅପରିଚିତ, ଆମ ପାଇଁ ଅଦୃଶ୍ୟ ଅସମ୍ଭବ ଶକ୍ତି ସବୁ, ହିତକାରୀ ଶକ୍ତି ଏବଂ ପ୍ରଚଣ୍ଡ ଅହିତକାରୀ ଶକ୍ତି ମାନେ ମଧ୍ୟ। ପ୍ରକୃତ ସଂଗ୍ରାମ ଚାଲିଛି ସେଇ ଶକ୍ତି ସବୁ ଭିତରେ, ମଣିଷକୁ କିଏ କେତେ ବେଶୀ ଆୟତ୍ତ କରି ନେଇପାରେ। ସାଧାରଣ ନୀତି କଥା ବଳ ଶୁଭୁଛି, ଚିନ୍ତା ନାହିଁ, ଟିକେ ଦେଖନ୍ତୁ ଭାବିକି। ମାତ୍ର 50 ବର୍ଷ ତଳେ କି 60 ବର୍ଷ ତଳେ କି 70 ବର୍ଷ ତଳେ ୟୁରୋପର ଯେ ସବୁଠୁ ସଭ୍ୟ ଦେଶ ବୋଲି ପରିଚିତ ଜର୍ମାନୀ, ସମଗ୍ର ଜର୍ମାନର ଲୋକମାନେ ଏତେ ବେଶୀ ନିର୍ମମ କେମିତି ହେଇଗଲେ? ମୁଁ ଜଣେ ଜର୍ମାନ ଲୋକ, ମୋର ପ୍ରତିବେଶୀ ଜଣେ ଇହୁଦୀ, ବର୍ଷ ବର୍ଷ ଧରିକି ଆମେ ସାଙ୍ଗ, ଆମେ ଗଳ୍ପ କରୁଛୁ, କଥାବାର୍ତ୍ତା କରୁଛୁ, ସିନେମା ଦେଖୁଛୁ ଏକା ସାଙ୍ଗରେ। ତା ଘର ଭିତରକୁ ଆସିକି ଗ୍ୟାସ୍ ବମ୍ ଫୋପଡ଼ା ହଉଥିବ, ମୁଁ ବସୁଥିବି, ଦେଖୁଥିବି, କିଛି କହିବିନି। ସାରା ସହରର ପ୍ରତି ଗଳିକନ୍ଦିରୁ 10 ନୁହେଁ, 20 ନୁହେଁ, 100 ନୁହେଁ, ହଜାର ହଜାର ଇହୁଦୀ ପରିବାର, କିଏ ପ୍ରଫେସର, କିଏ ବୈଜ୍ଞାନିକ, କିଏ ବଡ଼ ଡାକ୍ତର, କିଏ ବିରାଟ ଦାର୍ଶନିକ, ସେମାନଙ୍କୁ ସପରିବାର ଧରି ନିଆ ହେଇକି ଭୟଙ୍କର ଦର୍ଶନ ଗୋଟେ ଗୋଟେ ଗାଡ଼ି ଭିତରେ ଠେଲି ପୁରା ହଉଥିବ, ସମସ୍ତେ ଦେଖୁଥିବେ। ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ନେଇକି ସେମାନଙ୍କୁ ଗ୍ୟାସ୍ ଚେମ୍ବରରେ ଭର୍ତ୍ତି କରାଯିବ। ଭର୍ତ୍ତି କରୁଥିବେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ହଜାର ହଜାର ସୈନ୍ୟ, ହଜାର ହଜାର ହିଟଲରର ଅନୁଗତ ଭଲେଣ୍ଟିୟର ମାନେ, ସମଗ୍ର ସରକାରୀ କଳ, ଏବଂ ସେ ମରିଯାଉଥିବେ ତା ଭିତରେ ଛଟପଟ ହେଇକି। ଗଲାକାଲି ଯେ ମୋର ବନ୍ଧୁ ଥିଲା, ଗଲାକାଲି ଯେ ମିତ୍ର ଥିଲା, ସମଗ୍ର ଜାତି ସହ୍ୟ କରୁଛି ଏଇ ଭୟଙ୍କର ଅବସ୍ଥା। ମଣିଷ ରୂପ ଏଇଟା, ମଣିଷ ଅସହାୟ। ଏଇସବୁ ଶକ୍ତି, ଯୋଉ ଭୟଙ୍କର ଶକ୍ତି, ଯୋଉ ପୌରାଣିକ ଯୁଗରେ କୁହାଯାଇଥିଲା ଦାନବ ଦେବତାଙ୍କ ସଂଘର୍ଷ, କେତେବେଳେ ମଣିଷ ଜଣେ ରାଜା ୟା ସପକ୍ଷରେ ତା ସପକ୍ଷରେ, ସେ ମିଥ୍ୟା ନୁହେଁ, ଆଜି ମଧ୍ୟ ସେ ଅବ୍ୟାହତ ରହିଛି। ଆଜି ଦାନବ ଜାତି ନାହାନ୍ତି, ରାକ୍ଷସ ଜାତି ନାହାନ୍ତି, କିନ୍ତୁ ରାକ୍ଷସ ଚେତନା, ଦାନବ ଚେତନା ମଣିଷକୁ ଆୟତ୍ତ କରି ନେଇଛି। ଅନେକ ମଣିଷ ତାର ନିଜ ଅଜାଣତରେ ତାର କୃତଦାସ ବନିଯାଆନ୍ତି। ତେଣୁକରି ଏଇ ଯୋଉ ବିପୁଳ ଅଶରୀରୀ ପର୍ଯ୍ୟାୟରେ, ରହସ୍ୟମୟ ପର୍ଯ୍ୟାୟରେ ଯୋଉ ସଂଘର୍ଷ ଅବ୍ୟାହତ ରହିଛି, ଯୋଉ ସବୁ ଶକ୍ତି ବିବର୍ତ୍ତନର ବିରୋଧୀ ଶକ୍ତି, ସେମାନଙ୍କର କବଳିତ ହେଲା ଭଳି ମଣିଷର ଚେତନା ଏପର୍ଯ୍ୟନ୍ତ କଞ୍ଚା ହେଇକି ରହିଛି, ଯଥେଷ୍ଟ ଉନ୍ନତ ଏବଂ ଶକ୍ତିଶାଳୀ ହେଇନାହିଁ ତାକୁ ଅତିକ୍ରମ କରିବା ପାଇଁ। ସେ ହେଇପାରିବ ଯଦି ଟିକେ ଅନ୍ତର୍ମୁଖୀ ହୁଏ, ଅର୍ଥାତ୍ ଯେଉଁ ବହିର୍ଚେତନାରେ ଆମେ ରହିକି ସବୁକିଛି ସବୁବେଳେ କରି କରି ଚାଲିଛୁ, ଆମର ସମସ୍ତ ପ୍ରତିକ୍ରିୟା ବହିର୍ଚେତନା ସମ୍ଭୂତ ପ୍ରତିକ୍ରିୟା। ଯେତେବେଳେ ଟିକିଏ ଆମେ ଏଥିରୁ ଅବସର ନେଇକି ଅନ୍ତର୍ମୁଖୀ ହେବାର ଚେଷ୍ଟା କରିବା, ଭିତରକୁ ଯିବା ଚେଷ୍ଟା କରିବା ଯେ ମୋର ଏଇ ସତ୍ତା ମୋର ଅସଲ ସତ୍ତା ନୁହେଁ, ସେତେବେଳେ ଯାଇକି ଆମେ ସ୍ୱପ୍ରତିଷ୍ଠିତ ହେବା ନିଜତ୍ୱରେ, ନିଜର ପରିଚୟରେ। ସେଇଟା ନ ହେବା ପର୍ଯ୍ୟନ୍ତ ଏଇ ସାମାଜିକ ବିଭ୍ରାନ୍ତିକର ଅବସ୍ଥା, ବିଡ଼ମ୍ବନାମୟ ଅବସ୍ଥା, ୟାର ଅନ୍ତର କୌଣସି ଆଶା ନାହିଁ। ପ୍ରଶ୍ନଟି ପୁଣି ଫେରି ଆସୁଛି, ଅଭିଯୋଗ ପୁଣି ଫେରି ଆସୁଛି, ମୋର କିଛି ହେଲା ନାହିଁ, ମୋର କିଛି ହେଲା ନାହିଁ ବୋଲି ଏଇ ଯେଉଁ ଧାରଣା, ଏଇ ଯେଉଁ ଅଭିଯୋଗ। ମୁଁ ଗୋଟେ ଦୃଷ୍ଟାନ୍ତ ଦେଉଛି, ବଡ଼ ମୋର ନିଜର ମାନେ ପ୍ରତ୍ୟକ୍ଷ ଜାଣିଥିବା ଦୃଷ୍ଟାନ୍ତ, ମୁଁ ଶୁଣା କଥା କହିବାକୁ ଚାହୁଁନି ଏଠି, ବେଶ କିଛି କହିବିନି, ଅଳ୍ପରେ ଶେଷ କରିଦେବି। ଏ ଦୃଷ୍ଟାନ୍ତ ହେଉଛି, ମୁଁ ପଣ୍ଡିଚେରୀ ବର୍ତ୍ତମାନ ଯେଉଁ ଘରେ ଅଛି, ପାଇଁ ପୂର୍ବରୁ ଆଉ ଗୋଟେ ବୃହତ୍ତର ଘରେ ଥିଲି, ଗୋଟେ ତାମିଲ ସ୍ଥାନୀୟ ଲୋକର ଘର, ଆଶ୍ରମ ତାକୁ ଭଡ଼ାରେ ରଖିଥିଲା ବହୁ ବର୍ଷ ଧରିକି, ଏବଂ ତାର ଗୋଟେ ବଡ଼ କୋର୍ଟୟାର୍ଡ ଥିଲା, ବେଶ ପ୍ରଶସ୍ତ କୋର୍ଟୟାର୍ଡ। ଆଉ ମାନେ ପୃଥିବୀରେ ଏମିତି ମଣିଷ ବି ଅଛନ୍ତି, ଗୋଟେ କହିବା କଥା ନୁହଁ କି କହିଛି ଗୋଟେ ଛୋଟ କଥାଟି। ସେ ଘର ଯେତେବେଳେ ଆମ ଘରେ ଗଲି, ସେ ଘରକୁ ଦୁଇ ମହଲା ଘର, ତଳେ ପ୍ରାୟ 8ଟା ରୁମ୍, ଉପରେ ଗୋଟେ ବିରାଟ ଘର ଏବଂ 3ଟା ଛୋଟ ଛୋଟ ରୁମ୍, ତଳେ ବାଥରୁମ୍, ଉପରେ ବାଥରୁମ୍, ଟଏଲେଟ୍ ସବୁ କିଛି ଅଛି। ସେ ଘରଟା ଆମକୁ ଯେତେବେଳେ ଆମେ ହଷ୍ଟେଲରୁ ନିଷ୍କୃତି ନେଲୁ, ପ୍ରତିକାର କ୍ଲାସ୍ ବସ୍ତିର କ୍ଲାସ୍ ବହୁତ ବଢ଼ିଗଲା, ମୋର କ୍ଲାସ୍ ବହୁତ ବଢ଼ିଗଲା, ମା ମୋତେ ଆମକୁ ସେଇ ଘରଟି ଦେଇଦେଲେ, ବଡ଼ ଘରଟି ଦୁଇ ଜଣଙ୍କୁ। ମୁଁ ମାଆଙ୍କୁ ଦେଖିଲି ଯେ ଦୁଇଟା ପିଲା ରହିଲେ ପାଖରେ ଭଲ ହେବ, ଆମେ ଦୁଇ ଜଣ ଏକୁଟିଆ। ସେଠୁ ମାତୃପ୍ରସାଦ ଆଉ ଆମର ବିନତୀ ମହାନ୍ତି, ପଞ୍ଚାନନ ମହାନ୍ତି ଆଉ କବି ବିଦ୍ୟୁତ ପ୍ରଭା ଦେବୀଙ୍କର କନ୍ୟା, ସ୍ପୋର୍ଟସ ଷ୍ଟାର ଶ୍ୟାମା ଆଶ୍ରମର, ଏଇ ଦୁଇ ଜଣ ପିଲା ଆମ ପାଖରେ ରହିଲେ, ଆମେ ରହିଲୁ। ସେ ଘର ଭଡ଼ା ଥିଲା 250 ଟଙ୍କା, ବିରାଟ ଘର। ତ ତାପରେ ବଢ଼ି ବଢ଼ି 300 ହେଲା, 350 ହେଲା, 400 ହେଲା, ଆଉ ବଢ଼ାଇନି ସେ ଘର ମାଲିକ ଯେ ଛୋଟ ପିଲାଟିଏ, ପ୍ରାୟ 22 ବର୍ଷର ପିଲା, ତାକୁ ମୁଁ ଥରେ ବର୍ଷ ବର୍ଷ ଚାଲିଗଲେ ବଢ଼ଉନି ଭଡ଼ା, ସେ ମୋତେ ଗୋଟେ ସଙ୍କୋଚ ତାକୁ, ତା ପାଖରେ ଗୋଟେ ୟାର ଏକ ଚତୁର୍ଥାଂଶ ଘର, ତାର ଭଡ଼ା 1500 ଟଙ୍କା। ସେତେବେଳେ ଆଜି ତ ଆହୁରି ବହୁତ ପଇସା ହେବ। ମୁଁ ତାକୁ କହିଲି, ତା ଘର ଟିକେ ଭଡ଼ା ବଢ଼େଇ ଦିଅ। ହଉ, ମୋ ମାଆକୁ ପଚାରିବି। ମାଆକୁ ପଚାରିକି ଆସିକି କ'ଣ ମା କହିଲେ? ମା କହିଲେ, ତୁମେ କେତେ ବଢ଼େଇବାକୁ ଚାହୁଁଛ? ମୁଁ ଜାଣି ତମେ ଘର ମାଲିକ, ତୁମେ କହିବ କେତେ ବଢ଼େଇବାକୁ ଚାହୁଁଛ, ମୁଁ କହିବି। ଆଚ୍ଛା ହଉ, ମୁଁ କହୁଛି 200 ଟଙ୍କା ବଢ଼େଇଥିବ ଆପାତତଃ। ହଉ, ମାଆକୁ ପଚାରେ। ଆସିଲା, ମା କହିଲେ, ଆପଣ ଯଦି ଜିଦି କରୁଛୁ ଯେତେ, ଲେଟର ହେବେ କମ୍ପ୍ରମାଇଜ, 100 ଟଙ୍କା ବଢ଼େଇ ଦିଅନ୍ତୁ। କଳ୍ପନା କରନ୍ତୁ, ଏ ଯୁଗରେ ଏଭଳି ମଣିଷ ବି ଅଛନ୍ତି, ଏଭଳି ଚରିତ୍ର ବି ଥାଆନ୍ତି। ଜାଣ, ଏଇଟା ଗୋଟେ ମୋର ବକ୍ତବ୍ୟର ବିଷୟବସ୍ତୁ ନୁହେଁ, କିନ୍ତୁ ଗୋଟେ ଲୋକର ବହୁତ କଥା ମନେ ପଡ଼ିଗଲା ବୋଲି କହିଲି ଏଇଟା। ସେ ଯାହା ହଉ, ସେଇ ଘରେ ବହୁତ ସ୍ପେସ୍ ଥିଲା। ମୋର ଜଣେ ବନ୍ଧୁ ଅଛନ୍ତି, ଆପଣ ଏବେ ଆଉ ସେ ବଜାଉନାହାନ୍ତି, କାର୍ତ୍ତିକ କୁମାର, ଯିଏକି ରବିଶଙ୍କରଙ୍କ ପଟ୍ଟ ଶିଷ୍ୟ, ଯିଏ ଅଫିସିଆଲ ପଟ୍ଟ ଶିଷ୍ୟ। ତ ଯେତେବେଳେ ସେ ପଣ୍ଡିଚେରୀ ଡିଭୋଟି, ପଣ୍ଡିଚେରୀ ଯେତେବେଳେ ଆସନ୍ତି, ଆମ ଘରେ ଗୋଟାଏ ପ୍ରାଇଭେଟ୍ ସେସନ୍ ହୁଏ ବଜାନ୍ତି ସେ, ମୋର ବନ୍ଧୁମାନେ ସବୁ ଆସନ୍ତି, 30 40 50 ଜଣ ସଙ୍ଗୀତ ସମଜଦାର, ମୁଁ ସମଜଦାର ନୁହେଁ, କିନ୍ତୁ ବନ୍ଧୁମାନେ ଆସନ୍ତି ସେଠି। ଦିନେ ଆର୍ଲି ମର୍ଣ୍ଣିଂ ସେ ଆସିଲେ ଏବଂ ହେଉଛି 50-60 ଲୋକ ଅଛନ୍ତି। ମୁଁ ହଠାତ୍ ଦେଖିଲି ସେଇ ଅଡ଼ିଏନ୍ସ ମଝିରେ ଜଣେ ଦୀର୍ଘକାୟ ସାହେବ ବସିଛନ୍ତି ଏବଂ ଖୁବ୍ ଇମ୍ପ୍ରେସିଭ୍ ଚେହେରା। ଆଉ ସମସ୍ତେ ଚାଲିଗଲେ, ସେ ମୁଗ୍ଧ ହେଇକି ବସିଥାନ୍ତି, ମୁଗ୍ଧ ହେଇ ଶୁଣୁଥାନ୍ତି ତାଙ୍କ ସୀତା ରିସାଇଟାଲ। ତାପରେ ଚାଲିଗଲେ ସମସ୍ତେ, ସେ ବସିଥାନ୍ତି ସେମିତି। ମୁଁ ତାଙ୍କ ପାଖକୁ ଯାଇକି ତାଙ୍କୁ ଗ୍ରିଟ୍ କଲି। ଆଉ ଅମାୟିକ ଲୋକ, ଏକବାର ହସିକି ସେ କହିଲେ, ତାଙ୍କ ନାମ ହେଉଛି ରବର୍ଟ ଡେନ୍, DANE ଡେନ୍। ପ୍ରଶ୍ନ ଜାଣିଛ ତାକୁ? ଜାଣିଥିଲ? ଦେଖିଛୁ ରବର୍ଟ ଡେନ୍। ଆଚ୍ଛା, ସେ ରବର୍ଟ ଡେନ୍ ହେଉଛନ୍ତି ଆମେରିକାର ଜଣେ ବିଶିଷ୍ଟ ଚିତ୍ରାଭିନେତା, ସିନେମାର ଆକ୍ଟର ଏବଂ ଷ୍ଟେଜ୍ ସିନେମା ଉଭୟ, ମୁଖ୍ୟତଃ ସିନେମା। ଖୁବ୍ ସୁନ୍ଦର ଅଭିନୟ କରନ୍ତି ସେ। ମୁଁ ଦେଖି ତାଙ୍କର ଅଭିନୟ ଦେଖିଛି, ସିନେମାରେ ନୁହେଁ। ତ।
ତ ସିଏ ଯେଉଁ ସବୁ ସିନେମା କରନ୍ତି, ସେ ସିନେମା ଭାରତବର୍ଷକୁ ଆସେନି। ସେଗୁଡ଼ିକ ସବୁ ସିଏ ସବୁ ଆଡ଼ଭେଞ୍ଚରସ୍ ସିନେମା। ଯାହା ହଉ, ସିଏ ହଠାତ୍ ପ୍ରଡ୍ୟୁସର ହେଲେ ଏବଂ କେତୋଟି ଖୁବ୍ ଭଲ ଫିଲ୍ମ ତିଆରି କଲେ। ଏତିକି ବେଳେ ହେଲା ବାଂଲାଦେଶ ଯୁଦ୍ଧ ଏବଂ ବାଂଲାଦେଶ ସ୍ୱାଧୀନ ହେଇଗଲା। ତାଙ୍କ ମୁଣ୍ଡକୁ ହଠାତ୍ ଷ୍ଟ୍ରାଇକ୍ କଲା ଯେ ଏଇ ପଟ୍ଟଭୂମିରେ ପାକିସ୍ତାନ, ବଙ୍ଗ, ବାଂଲାଦେଶ ଯେଉଁ ସଂଘର୍ଷ, ଭାରତବର୍ଷର ଯେଉଁ ଭୂମିକା, ଏଇ ପଟଭୂମିରେ ଗୋଟେ ସୁନ୍ଦର ଚିତ୍ର ହେଇପାରିବ। ମସଗୁଲ ହେଇଗଲେ ସେ ଚିନ୍ତାରେ। ସିଏ କାହାଣୀ ତିଆରି ହେଇଗଲା, ସ୍କ୍ରିପ୍ଟ ତିଆରି ହେଇଗଲା। ସେଇଠୁ ସେ ଆସିଲେ ଭାରତବର୍ଷକୁ। କିନ୍ତୁ ଯୁଦ୍ଧ ଦେଖିବାକୁ ପଡ଼ିବ, ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରୁଛି ଭାରତବର୍ଷ ସୈନ୍ୟବାହିନୀ ଦେଖିବାକୁ ପଡ଼ିବ। ତାକୁ ତ ସୈନ୍ୟବାହିନୀର ବିନା ସହଯୋଗରେ ଦେଖେଇ ହେବନି ସେ ସିନ୍। ସେଠୁ ସେ ଭାରତବର୍ଷ ଆସିଲେ, ଦିଲ୍ଲୀରେ ଡିଫେନ୍ସ ଡିପାର୍ଟମେଣ୍ଟକୁ ଗଲେ। ଯେ ଡିଫେନ୍ସ ସେକ୍ରେଟାରୀ ତାଙ୍କୁ ଭେଟିଲେ। ସେ ଆନନ୍ଦରେ କହିଲେ, ନିଶ୍ଚୟ ନିଶ୍ଚୟ ଆମେ ସମସ୍ତ ସୈନ୍ୟବାହିନୀ ଯୋଗାଇ ଦେବୁ। ଆମେ ଚାହୁଁ ପାକିସ୍ତାନର ହ୍ୟୁମିଲିଏସନ୍ ରେକର୍ଡ ହେଇକି ରହୁ, ଆମେ ଚାହୁଁ, ଯାଅ କରିଯାଅ କାମ କରିଦିଅ। ସେଇଠୁ ପୁଣି ଫେରିଗଲେ ସେ ଆମେରିକା। ସମସ୍ତଙ୍କୁ ବିଧିବଦ୍ଧ ଭାବରେ ସବୁ ଇଏ କଲେ, ମାନେ ସଂଯୋଜିତ କରିକି ସିଏ ତାଙ୍କ ଡାଇରେକ୍ଟର ଯିଏ ହେବ, ସେ ତ ପ୍ରଡ୍ୟୁସର, ଡାଇରେକ୍ଟର ଯିଏ ହେବ, ସ୍କ୍ରିପ୍ଟ ଲେଖକ, ଫଟୋଗ୍ରାଫର ଏବଂ ଏମିତି ଦଳେ ନେଇକି ଭାରତବର୍ଷ ଆସିଗଲେ। ଫାଇନାଲ ସବୁ ହେଇଯିବ, ସୁଟିଂ ପାଇଁ ସ୍ଥାନ ନିରୂପଣ ହେଇଯିବ। ଭାରତବର୍ଷକୁ ଆସିକି ଦେଖିଲା ସେ ଡିଫେନ୍ସ ସେକ୍ରେଟାରୀ ଯିଏ ଥିଲେ ସିଏ ଆଉ ନାହାନ୍ତି। ପରବର୍ତ୍ତୀ ଡିଫେନ୍ସ ସେକ୍ରେଟାରୀ କହିଲେ, କି କଥା ଆପଣ କହୁଛନ୍ତି? ଆମେ କେମିତି ଆଲାଉ କରିବୁ ଆମ ସୈନ୍ୟବାହିନୀକୁ? ଆନ୍ତର୍ଜାତିକ କ୍ଷେତ୍ରରେ ଲୋକେ କ'ଣ କହିବେ ଯେ ଭାରତବର୍ଷ ବାହାରେ ରହୁଛି ଏବଂ ପାକିସ୍ତାନ ପ୍ରୋଟେଷ୍ଟ କରିବ, ପାକିସ୍ତାନ ଅଭିଯୋଗ କରିବ ଇଣ୍ଟରନ୍ୟାସନାଲ କୋର୍ଟରେ। କ୍ଷମା କରିବେ, ଆମେ ସେ ମିଷ୍ଟର ଭିତରକୁ ଯିବୁନି। ଭାଙ୍ଗି ପଡ଼ିଲେ ହତାଶ ହେଇକି, କ'ଣ କରିବ ବର୍ତ୍ତମାନ? ହଠାତ୍ ଷ୍ଟ୍ରାଇକ୍ କଲା ମୁଣ୍ଡକୁ ଗୋଟେ କଥା ଯେ ଯେତେ ଛୋଟ ହେଲେ ବି ବାଂଲାଦେଶ ସୈନ୍ୟବାହିନୀ ଅଛି, ଆମେ ସେଟା କାହିଁ ନ କରିବୁ, ତାକୁ କାହିଁ ବ୍ୟବହାର ନ କରିବୁ ବାଂଲାଦେଶ ସୈନ୍ୟବାହିନୀ? ଚାଲିଗଲେ ଢାକା। ସଂକ୍ଷେପରେ କହୁଛି, ମୁଜିବୁର ରହମାନ ତାକୁ କୁଣ୍ଡେଇ ପକେଇଲେ ଯେ ମୁଁ ଚାହୁଁଥିଲି ଗୋଟେ ବିଦେଶୀ ଫିଲ୍ମ କମ୍ପାନୀ ଏଇଟା କରୁ ଗୋଟେ, କାରଣ ଆମେ ନିଜେ କରିବା ସମର୍ଥ ନାହିଁ ଆମର, ତୁମେ କର। ସାଙ୍ଗେ ସାଙ୍ଗେ ଡକେଇ ପଠେଇଲେ ତାଙ୍କର ଜେନେରାଲ, ସୈନ୍ୟବାହିନୀର general, defence minister, defence secretary, ବସ, ୟାଙ୍କୁ ଦିଅ ସବୁ ସୁଯୋଗ, ସ୍କ୍ରିପ୍ଟ ପଢ଼, ଏପ୍ରୁଭ୍ କର, ଯଦି ତୁମର କିଛି ଅବଜେକ୍ସନ୍ ଥିବ ଅବଜେକ୍ସନ୍ କାଟିଦିଅ। ଢାକାର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲରେ ରବାର୍ଟ ଅଛନ୍ତି। 7 ଦିନ ସମୟ ସେମାନେ ନେଲେ। 7 ଦିନ ପରେ କହିଲେ, ନା, ଆମର କିଛି ଏଥିରେ ଅବଜେକ୍ଟ କଲା ଭଳିଆ କିଛି ନାହିଁ, ସବୁ ତାଙ୍କୁ ଗ୍ଲୋରିଫାଏ କରାହେଇଛି, ଭାରତବର୍ଷ ଗ୍ଲୋରିଫାଏ କରାହେଇଛି, ଅବଜେକ୍ଟ କଲା ଭଳିଆ କିଛି ନାହିଁ, ଆପଣ ଯାଆନ୍ତୁ ଏବଂ ଏଥର ପୁରାପୁରି ଫଟୋଗ୍ରାଫର ମାନଙ୍କୁ ନେଇକି ଆସନ୍ତୁ, ଆରମ୍ଭ ହେଇଯିବ। ଏ ଚାଲିଗଲେ, ଆସିଗଲେ, ଖାଲି ଲୋକେସନ କୋଉଠି ହବ ସବୁ। ଯେଉଁ ଡିଗବୟ ଯାଇଛନ୍ତି, ଆସାମର ଯେଉଁ ଡିଗବୟ, ଡିଗବୟ ସହର ସେତେବେଳେ ଥିଲା ବ୍ରିଟିଶ ଅଏଲ କମ୍ପାନୀ ଆସାମ ଅଏଲର ଜମିଦାରୀ ଭଳିଆ, ଯେଉଁ ଟାଟାନଗର ଯେଉଁ ଜମିଦାରୀ ଥିଲା ଟାଟା କମ୍ପାନୀର, ସେ ଜମିଦାରୀ ଭଳିଆ ଥିଲା ତାଙ୍କର ସେଠି। ତ ସେଇ ଯେଉଁ ଡିଗବୟ ସହର, କିଏ ଦେଖିଛନ୍ତି କି ଡିଗବୟ ସହର? ସେ ଫ୍ଲୋଟିଂ ଅନ୍ the clouds, ମେଘ ଉପରେ ମେଘମାଳା ଭିତରେ ଭାସୁଛି ସହରଟି। ତାକୁ ଆସାମ ଅଏଲ କମ୍ପାନୀ ତିଆରି କରିଥିଲା ସେ ସହରଟାକୁ। ପ୍ରତି ବାଙ୍ଗଲୋ ଉପରେ ଗୋଟେ ଗୋଟେ ସୁନ୍ଦର ଘର, ପ୍ରତି ପାହାଡ଼ ଉପରେ ସୁନ୍ଦର ଘର। କିନ୍ତୁ ପରବର୍ତ୍ତୀ ଆପଣ ପ୍ରତିବେଶୀ ଆପଣ କଥା କହିବେ ଛିଡ଼ା ହେଇକି, କିନ୍ତୁ ଯିବାକୁ ହେଲେ ଆପଣ କାରରେ ପୁଣି ଓହ୍ଲେଇକି ଯିବେ, ପୁଣି ଓହ୍ଲେଇକି ଉଠିବେ। ତ ସୁନ୍ଦର ସହରଟି ସେଟା। ମୁଁ ଚାରିଥର ଯାଇଛି ସେଠି। ଏବଂ ଘଟଣା ସେ ଆଉ ଗୋଟେ କାହାଣୀ, ସେ କାହାଣୀ ପୁଣି କହିଲେ ସମୟ ଯିବ। ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲି ମୁଁ ମାତୃ ମନ୍ଦିର ପାଇଁ, ଉଦ୍ଘାଟନ ମଧ୍ୟ କରିଥିଲି ମୁଁ। ସେ ଭିତ୍ତିପ୍ରସ୍ତର ସ୍ଥାପନରୁ ସେଟା ଆଉ ଗୋଟେ ରୋମାଞ୍ଚକର କାହାଣୀ ସିଏ ମୋର ମନେ ଅଛି। ଯେତେବେଳେ ଡେଟ୍ ସ୍ଥିର ହେଇଗଲା ଭିତ୍ତିପ୍ରସ୍ତର, ସମୟ ନୁହଁ ଅଧିକା, ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସମୟ ଏଇ ଡେଟ୍ ସ୍ଥିର ହେଇଗଲା 1967 ମସିହାରେ ବୋଧେ, 67 କିମ୍ବା 68 ଖୁବ୍ ବେଶୀ ହେଲେ। ହଠାତ୍ ସେତିବେଳେ ଗୋଟେ ଏଣ୍ଟି ବେଙ୍ଗଲୀ ବିକ୍ଷୋଭ ଆରମ୍ଭ ହେଇଗଲା ଆସାମ ବ୍ୟାପୀ, ଭୟଙ୍କର ବ୍ୟାପକ। ଯେଉଁ ଆସାମର ଲୋକମାନେ ଧୀର ସ୍ଥିର ଶାନ୍ତ, ହଠାତ୍ ଉତ୍ତ୍ୟକ୍ତ ହେଇକି ସେମାନେ ପ୍ରଥମେ ଏଣ୍ଟି ମାରୱାଡ଼ି, ତାପରେ ଏଣ୍ଟି ବେଙ୍ଗଲୀ ଆରମ୍ଭ ହେଇଗଲା। ରାୟଟ, 120, 144 ଏସବୁ ଜାରି ହେଇଛି, କାର୍ଫ୍ୟୁ। ଡେଟ୍ ତ ସ୍ଥିର ହେଇଯାଇଛି, ସେଠୁ ଆସାମର ବନ୍ଧୁମାନେ ଲମ୍ବା ଟେଲିଗ୍ରାମ କଲେ ମାଆଙ୍କ ପାଖକୁ, ଏ ହେଉଛି ଅବସ୍ଥା। ଏଇ ଅବସ୍ଥା ଭିତରେ I still remember the language. It will not be proper to receive a friend from the ashram who will come with the stone touched by the mother for ଭିତ୍ତି ସ୍ଥାପନ। ମା ନିଶ୍ଚୟ ମନା କରିଦେବେ, କହିବେ ହଁ ଘୁଞ୍ଚେଇ ଦିଅ ଡେଟ୍। ମା ଶୁଣିଲେ ଖାଲି ଟେଲିଗ୍ରାମଟା, ନୀରବରେ ଗୋଟେ ବ୍ଲେସିଂସ୍ ନେଲେ, ବ୍ଲେସିଂସ୍ ଉଠେଇଲେ, ଦେଇଦେଲେ। ଅର୍ଥାତ୍ ସେ ମନା କରୁନାହାନ୍ତି, କ୍ୟାରିଅନ୍। ସେଇ ଅନିଶ୍ଚିତ ଅବସ୍ଥାରେ ମୁଁ ଯାଇଛି। ସମଗ୍ର କାଲକାଟାରୁ ଯେତେବେଳେ ମୁଁ ଯାଉଛି ବାଗଡୋଗରା ଏୟାରପୋର୍ଟକୁ, ପ୍ୟାସେଞ୍ଜର କେହି ନାହିଁ, ବୋଧେ ଯୋଡ଼ିଏ ତିନୋଟି ଲୋକ, ଆର୍ମି ଲୋକ ଏମିତି ସବୁ ଅଛନ୍ତି। ଏବଂ ସେଠୁ କୌଣସି ମତେ ପହଞ୍ଚିଲି ଡିଗବୟରେ। ମୋର ଏବେ ବି ମନେ ଅଛି, ଏମିତି ଗୋଟେ ଶୀତ ଦିନ ସେଇଟା, କାରଣ ମୋର ବାହାରକୁ ଯିବାର ସମ୍ଭବ ହୁଏ ନଭେମ୍ବରରେ, ତାପରେ ସେଣ୍ଟର ଅଫ୍ ଏଜୁକେସନ୍ ବନ୍ଦ ଥାଏ। ଶୀତ ଦିନ, ଜଣେ ବନ୍ଧୁଙ୍କ ଘରେ, ବିଜୟ ଦାସ ବୋଲି ଜଣେ ବନ୍ଧୁ ଥିଲେ ଡିଭୋଟି, ତାଙ୍କ ଘରେ ଆମେ ସବୁ ବସୁଛୁ, ଝରକା ଫରକା ସବୁ ବନ୍ଦ କରାହେଇଛି। ସେଟା ଟେଲିଭିଜନ ନାହିଁ, ରେଡ଼ିଓ ଥିଲା। ତ ସେ ବନ୍ଦ କରାହେଇଛି। ମୁଁ ଖାଲି ଭାବୁଛି, ଭାରତବର୍ଷ ଏ ଗୋଟେ ଅଂଶ, ଅଥଚ ଭାରତବର୍ଷ ଅଂଶ ଭିତରେ ଆମେ ଭାରତୀୟମାନେ ଆତଙ୍କିତ ହେଇକି ବସିଛୁ। କାହାକୁ ଡର? ଭାରତୀୟମାନଙ୍କୁ ଡର। ଯାହା ହଉ, ଆମର ହବା କଥା ତହିଁ ପରଦିନ ଭିତ୍ତିପ୍ରସ୍ତର ସ୍ଥାପନ, କାର୍ଫ୍ୟୁ ରହିଛି ବଳବତ୍ତର ସେ ପର୍ଯ୍ୟନ୍ତ। ଏବଂ କ'ଣ କରାଯିବ? ତହିଁ ପରଦିନ ସୂର୍ଯ୍ୟାସ୍ତ ବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଗ୍ଲୁମି ହେଇକି ବସୁଛୁ, ଜଣେ ରେଡ଼ିଓ ଖୋଲିଦେଲେ, ଭାସି ଆସିଲା ଯେ ତାଙ୍କର ଯୋଉ ଆନ୍ଦୋଳନ ଯେ ନେତା ଦିଲ୍ଲୀରୁ ତାଙ୍କ କଣ୍ଠସ୍ୱର ଆସୁଛି। ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ତାଙ୍କ କଥାବାର୍ତ୍ତା ହେଇଯାଇଛି, ୱିଥଡ୍ରନ୍, ବିକ୍ଷୋଭକୁ ପ୍ରତ୍ୟାହାର କରି ନିଆଗଲା। ବନ୍ଧୁବର୍ଗ, କାଲିଠୁ ସମସ୍ତେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଯିଏ ଯାହା ଯଥାବିଧି କାର୍ଯ୍ୟ କରନ୍ତୁ। ମା ଯେତେବେଳେ ଆଶୀର୍ବାଦ ପୁଷ୍ପଟି ଦେଇଦେଲେ, ସେତେବେଳେ ଉଠେଇକି ସେଇ ମୁହୂର୍ତ୍ତରେ ସିଦ୍ଧାନ୍ତ ହେଇଗଲା ଗୋଟେ ଅତି ଭୌତିକ ସ୍ତରରେ, ସେଟା କାର୍ଯ୍ୟକାରୀ ହେଲା ସ୍ଥୂଳ ସ୍ତରରେ। ତ ଯାହା ହଉ, ସେ ତ ଭିନ୍ନ କଥା। ତ ସେଇ ଯୋଉ ତାପରେ ପରବର୍ତ୍ତୀ ତାପରେ ମାତୃମନ୍ଦିର ତିଆରି ହେଇଗଲା। 1971 ବେଳକୁ ମାତୃମନ୍ଦିର ତିଆରି ହେଇଗଲାଣି ପୁରାପୁରି। ରବର୍ଟ ଡେନ୍ ତାଙ୍କ ଟିମ୍କୁ ନେଇକି, ସେତେବେଳେ ତାଙ୍କ ମ୍ୟୁଜିକ୍ ସ୍ଥିର ହେଇଗଲାଣି, ଲିରିକ୍ ସବୁ ତିଆରି ଲେଖା ହେଇଗଲାଣି, ବେଙ୍ଗଲୀ କବିମାନେ ଲେଖିଛନ୍ତି। ସଲିଲ ଚୌଧୁରୀ ଟଙ୍କା ନେଇ ସାରିଲେଣି ମ୍ୟୁଜିକ୍ ଡାଇରେକ୍ସନ ଦେବେ ବୋଲି। ଏବଂ ଯାଇକି ସେ ଡିଗବୟ ଅଞ୍ଚଳ ଲୋକେସନ ସ୍ଥିର କରୁଛନ୍ତି। ସିଏ ଯୋଉ ଗୋଟେ ଅତିଥି ଭବନରେ ବସିଥାନ୍ତି, ସେ ତଳେ ଦେଖିଲେ ଗୋଟେ ପାହାଡ଼, ପାହାଡ଼ ଉପରେ ଗୋଟେ ଅଦ୍ଭୁତ ପ୍ରକାର ଘର ଅଛି, ଛୋଟିଆ ଘରଟିଏ, ମନ୍ଦିର ଭଳି ଦେଖାଯାଉନି। ଏବଂ ସବୁଦିନ ସନ୍ଧ୍ୟାବେଳେ ସୁଟ୍ ଫୁଟ୍ ପିନ୍ଧିକି କେତେକ ଲୋକ ଯାଉଛନ୍ତି ଆସୁଛନ୍ତି। ସେ ଦରୱାନକୁ ପଚାରିଲେ, ଇଏ କ'ଣ ବାବୁ? ଦରୱାନ କହେ, ସାହେବ ଲୋକ କା ମନ୍ଦିର। ସେଟା ମାତୃଭବନ, ମାତୃମନ୍ଦିର। ମାନେ ସାହେବ ଲୋକ କା ମନ୍ଦିର ମାନେ ବଡ଼ ବଡ଼ ଯେଉଁମାନେ ଅଫିସର ସେଠିକାର ଡେଭୋଟି ସବୁ ସେମାନେ ଯାଆନ୍ତି ସବୁ। ତ ଦରୱାନ କହୁଛନ୍ତି ସାହେବ ଲୋକ କା ମନ୍ଦିର, ସାହେବ ଲୋକ କା ମନ୍ଦିର କ୍ୟା ବାତ। ତ ରବର୍ଟ ଡେନ୍ ନିଜେ ଉଠିକି ଗଲେ ପାହାଚ ଚଢ଼ିକି। ସେଠି ଦେଖାଗଲା ଡକ୍ଟର ଦିଲୀପ ଦତ୍ତ, ବର୍ତ୍ତମାନ ଯେ ଆମର ଆଶ୍ରମର ଚିଫ୍ ମେଡିକାଲ ଇନ୍ ଚିଫ୍, ଅପୂର୍ବ ଲୋକ ସିଏ। ସେ ପ୍ରଥମ ଭାରତୀୟ ଯିଏକି ଆସାମ ଅଏଲ କମ୍ପାନୀର ଯେଉଁ ବ୍ରିଟିଶ ହସ୍ପିଟାଲ ତାର ଚିଫ୍ ମେଡିକାଲ ଅଫିସର ହେଲା। ତାଙ୍କର ସାହେବ ମାନେ ହେଉଥିଲେ। ଯାହା ହଉ, ଦିଲୀପ ଦା ଆଉ ଦୁଇ ତିନି ଜଣଙ୍କ ସାଙ୍ଗେ ଦେଖାଗଲା ସବୁ ଡିଭୋଟି। ରବର୍ଟ ଡେନ୍କୁ ଦେଖିକି ସେମାନେ ଖୁସି। ରବର୍ଟ ଡେନ୍କୁ ବୁଝେଇଲେ, ଇଏ ଫଟୋ, ଇଏ ବାସ୍ ଯେମିତି ଫଟୋ ଅଛି, ଇଏ କ'ଣ ଇଏ? ଯେତେ ସମ୍ଭବ ସେମାନେ ବୁଝେଇଲେ। ଓ ଆଚ୍ଛା ଆଚ୍ଛା, ଠିକ ଅଛି। ରବର୍ଟ ଡେନ୍ ଚାଲି ଆସିଲେ। ଆସିକି ତାପରେ ଆଉ ଥରେ ଗଲେ ଢାକା, ଯେ ଆମେ ତାହେଲେ ସୈନ୍ୟବାହିନୀ କେବେ ମିଳିବ, ସୁଟିଂ ବ୍ୟବସ୍ଥା ହେବା ନା, ତମେ କେତେ ଦିନ ଭିତରେ ରେଡ଼ି? ନା, ଆମେ ତ ରେଡ଼ି ହେଇକି ଆସିଛୁ ସବୁ, ଆମର ହୋଲ୍ ଟିମ୍ ଏଠି ଅଛି। ନା, ତାହେଲେ ନେଇ ଚାଲି ଆସ, ଢାକାକୁ ନେଇ ଆସ, ଏଠି ଆରମ୍ଭ ହେଇଯିବ କାମ। ଆନନ୍ଦରେ ଢାକାରୁ ଫେରି ଆସିଲେ କାଲକାଟା। କାଲକାଟା ତାଙ୍କ ଟିମ୍ ଅପେକ୍ଷା କରିଥାନ୍ତି। ଫେରି ଆସିଲେ, ଓବେରୟ ହୋଟେଲରେ ଯାଇକି ରାତିରେ ଶୋଇଛନ୍ତି, ଆନନ୍ଦ ଖୁସି ସମସ୍ତଙ୍କୁ। ସେତେବେଳେ ତ ଆଉ ମୋବାଇଲ ନଥିଲା, ଟ୍ରଙ୍କ କଲ୍ କରିକି, ଆର୍ଜେଣ୍ଟ ଟ୍ରଙ୍କ କଲ୍ କରିକି ଜଣେଇଦେଲେ ଯେ ସବୁ ରେଡ଼ି ହେଇକି, ଯେଉଁମାନେ ବାକି ଆମେରିକାରୁ ଆସିବା କଥା ଜଣେଇଦେଲେ। ଆକ୍ଟର ଆକ୍ଟ୍ରେସ୍ ସବୁ ଆସିବେ ତ, ହୋଲ୍ ଟିମ୍ ଆସିବେ, ଅଭିନେତା ଅଭିନେତ୍ରୀ ସମସ୍ତେ, ପ୍ରାୟ 100 ଜଣ ଲୋକ। କଲୋସାଲ ଖର୍ଚ୍ଚ, ତାଙ୍କ ସମସ୍ତ ଜୀବନର ସଞ୍ଚୟ ସେ ବ୍ୟୟ କରିଛନ୍ତି, କିଛି ନାହିଁ ତାଙ୍କର ଆଉ, କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି। ସବୁ ଆସିବେ ଚାର୍ଟର ପ୍ଲେନ୍, ଚାର୍ଟର ଫ୍ଲାଇଟ୍ରେ ଆସିବେ। ତାପରେ ରାତିରେ ଶୋଇଛନ୍ତି, ସକାଳେ ଷ୍ଟେଟ୍ସମ୍ୟାନ୍ କାଗଜ ଦିଆଯାଇଛି ତାଙ୍କର ଡୋର୍ ଭିତରେ। ଉଠିଲେ, ଦେଖିଲେ ମୁଜିବୁର ରହମାନ ଆସାସିନେଟେଡ୍। ଯୋଉ ମୁଜିବୁର ରହମାନଙ୍କର ଆନୁକୂଲ୍ୟରେ ସବୁ ବ୍ୟବସ୍ଥା ହେଇଥିଲା, ମୁଜିବୁର ରହମାନ ଆସାସିନେଟେଡ୍।
ଅବସ୍ଥା ଅନିଶ୍ଚିତ, ତାଙ୍କ ଜୀବନର ଅବସ୍ଥା ଅନିଶ୍ଚିତ। ଅଦ୍ଭୁତ, ସେ କିଛି ବୁଝିପାରୁନାହାନ୍ତି କ'ଣ କରିବୁ। ସିଆଡ଼ୁ ୱାସିଂଟନ ନ୍ୟୁୟର୍କରୁ ଫୋନ୍, ହଲିଉଡ଼ରୁ ଫୋନ୍ ଆସୁଛି। Hollywood, "What this we hear? What this radio says?" ତାଙ୍କ ଡେପୁଟି ଯେ ପଚାରୁଛି। "Yes, what do you do?" "Nothing." Phone ରଖିଦେଲେ। ତ ପୁଣି ଫୋନ୍ ଆସିଲା, "What is advice?" "Nothing." ପୁଣି ଫୋନ୍ ଆସିଲା, "But what do you do?" ୟା କିଛି ଉତ୍ତର ଦେଲେନି, ଫୋନ୍ ରଖିଦେଲେ। ପଡ଼ିଛନ୍ତି ସେଇ ଖଟ ଉପରେ ଆଖି ବୁଜିକି। ହଠାତ୍ ଅପ୍ରତ୍ୟାଶିତ ଭାବରେ ତାଙ୍କ ଆଖି ଆଗକୁ ଆସିଗଲା ଡିଗବୟର ସେ ଏକାନ୍ତ କୋଣରେ ଥିବା ସେଇ ଯୋଉ ସାହେବ ଲୋକା ମନ୍ଦିର ଭିତରେ ଥିବା ମା ଶ୍ରୀ ଅରବିନ୍ଦଙ୍କ ଛବି। ଏ ଗୋଟେ ପ୍ରତ୍ୟକ୍ଷ ଘଟଣା। ଛବିଟା ଯେମିତି ଆସିଲା, ଗୋଟେ ଅପୂର୍ବ କେମିତି ଶାନ୍ତି ତାଙ୍କ ଭିତରକୁ ଆସିଗଲା, ଗୋଟେ ଅଦ୍ଭୁତ ସାନ୍ତ୍ୱନା ଭାବ ଆସିଗଲା। ସେ କହିଲେ, ମୁଁ ଯିବି ସେଠିକି ଡିଗବୟ ପୁଣି। ପରବର୍ତ୍ତୀ କହିଲେ, ଡିଗବୟ କାହିଁକି ଯିବି, ଯୋଉଠି ୟାର କେନ୍ଦ୍ର ପଣ୍ଡିଚେରୀ, ଯଦି ମା ଶ୍ରୀ ଅରବିନ୍ଦଙ୍କର ଛବି ସେଠୁ ଆସିଛି, ମୁଁ ସେଠି କାହିଁ ନ ଯିବି? ସେଠିକି ପଣ୍ଡିଚେରୀ ଆସିଥାନ୍ତି। ଦିଲ୍ଲୀପ ଦାସ ସାଙ୍ଗେ ଦେଖା ହେଇଛି, ସେଟାକୁ ରକ୍ଷା ଗେଷ୍ଟ ହାଉସ୍ ବ୍ୟବସ୍ଥା କରିଦେଇଛନ୍ତି। ଦିଲ୍ଲୀପ ଦାସ ଯେହେତୁ ଆସୁଛନ୍ତି ଶୁଣିବା ପାଇଁ, ଆମର କାର୍ତ୍ତିକ କୁମାର ଶିଷ୍ୟ ଏ କାର୍ତ୍ତିକ କୁମାର ଶୁଣିବା ପାଇଁ ଆସୁଛନ୍ତି, ସିଏ ବି ଆସୁଛନ୍ତି ସାଙ୍ଗରେ। ତାପରେ ତାଙ୍କର ଆନୁକୂଲ୍ୟରେ ପ୍ରଥମ ଥର ମୁଁ ଆମେରିକା ଯାଇଥିଲି। ତାଙ୍କର ବକ୍ତବ୍ୟ ହେଉଛି ମୋ ପ୍ରତି ଯେ ସେଇ ମୁହୂର୍ତ୍ତରେ ମନେ ହେଲା ଯେ ମୋ ସମଗ୍ର ଜୀବନର ଯେଉଁ ଉପାର୍ଜନ ବ୍ୟୟ କରିକି ଇନଭେଷ୍ଟ ମୁଁ କଲି, ସେଇ ଇନଭେଷ୍ଟମେଣ୍ଟର ଫଳ ହେଉଛି ଏଇ ଯେଉଁ ବିଶ୍ୱାସ ମୋ ଭିତରେ ଆସିଲା ଏବଂ ମୁଁ ଯେଉଁ ଆଭିମୁଖ୍ୟ ପାଇଲି। ମୁଁ କାହିଁକି କଥା କହିଲି, ଏଇ ଯେଉଁ ଅଭିଯୋଗ ମୋର କିଛି ହଉନାହିଁ, ସେଇ ଯେଉଁ ମୋର କିଛି ହଉନି ବୋଲି ଭାବୁଛି, ସେଟା ଅତ୍ୟନ୍ତ ଉପର ଠାଉରିଆ। ମୁଁ ଭିତରେ କାମ ଚାଲିଥାଏ। ଆମର ଏଇ ଯେଉଁ ବହିର୍ଚେତନାର ଅନ୍ତରାଳରେ ଏବଂ ଗଭୀରରେ ଆମର ଆଉ ଗୋଟେ ଚେତନା ଥାଏ, ପ୍ରଚ୍ଛନ୍ନ ଚେତନା। ସାଇକିକ ଚେତନା ବୋଲି କହିବାର ଔଦ୍ଧତ୍ୟ ମୋର ନାହିଁ, ସେ ତ ବହୁତ ବଡ଼ କଥା। କିନ୍ତୁ ସାଇକିକର ସାମାନ୍ୟ ପ୍ରଭାବ ଥାଏ କି ଆମର ଯେଉଁ ମାନସିକ ବିବେକ ସମ୍ମତ ଯେଉଁ ଚେତନା ରହିଥାଏ, ସେଇ ଚେତନା ଭିତରେ କାର୍ଯ୍ୟକାରୀ ହେଇ ଚାଲିଥାଏ, ଅନବରତ କାର୍ଯ୍ୟକାରୀ ହେଇ ଚାଲିଥାଏ। ମୋର ଜଣେ ଅଧ୍ୟାପକ, ମୁଁ ଯିବାର ଆଶ୍ରମ ଯିବାର 20 ବର୍ଷ ତଳେ ଥରେ ଯାଇଥିଲେ ଆଶ୍ରମ, ସେ ଏ ପଣ୍ଡିଚେରୀ ଯାଇଥିଲେ। ମା ତାଙ୍କୁ ଦି ମାଦାର ବହି ପ୍ରେଜେଣ୍ଟ କରିଥିଲେ। 20 ବର୍ଷ ଧରି ସେ ଆଉ କିଛି ଭାବିନାହାନ୍ତି ସେ ବିଷୟରେ। 20 ବର୍ଷ ପରେ ଥରେ ଦିନେ ମାଦାର ବହିଟି ନେଇକି ପଢ଼ିଲେ, ହଠାତ୍ ଆଜ୍ଞା କାନ୍ଦ ଆସିଲା ବହୁତ। ଆମର ଦୁର୍ବଳ ମନ ତ ଭାରତ କାନ୍ଦ କାରଣ କାନ୍ଦ ଆସିଲା। ଆସିଲେ ପଣ୍ଡିଚେରୀ, ମା ପାଖକୁ ଗଲେ, କାନ୍ଦୁଥାନ୍ତି ଖାଲି। ମୋତେ ଆସି କହିଲେ ଯେ 20 ବର୍ଷ ଭିତରେ ମୋର ଅଜାଣତରେ କେମିତି ଏଇ ମନ୍ତ୍ର ଭଳି କାମ କରିଥିବ ହୃଦୟ ଭିତରେ। ତେଣୁ ଆଉ ବେଶୀ କିଛି କହିବିନି। ମୋର ଏତିକି ବକ୍ତବ୍ୟ ହେଉଛି ଯେ ମୋର କିଛି ହଉନାହିଁ ବୋଲି ଏଇଭଳିଆ ଗୋଟେ ଅବସାଦମୂଳକ ଧାରଣା କଦାପି ରଖିବେ ନାହିଁ। ଆପଣଙ୍କର ହଉତ ଅନିବାର୍ଯ୍ୟ। ଯାହା ମନେ ରଖିବା କଥା, ଯୋଡ଼ିଏ ତିନୋଟି ଜିନିଷ ଆମର ମନେ ରଖିବା କଥା। ଆଧ୍ୟାତ୍ମିକତା ପ୍ରଥମ ସୋପାନ। ଗୋଟିଏ କଥା ହେଉଛି, ଆମର ଜୀବନ ଏଇ କେତୋଟି ବର୍ଷ ସୀମାବଦ୍ଧ ନୁହେଁ। ଏଇ ଯୋଉ ଏଇ ଜନ୍ମ, ଏଇଟା ଆମର ସମଗ୍ର ଜୀବନ ନୁହେଁ। ଆମର ଜୀବନ କୋଉ କେତେ କାଳରୁ ଗଡ଼ି ଗଡ଼ି ଆସିଲାଣି, କେତେ ଦିନ ଚାଲିବ, ଇଏ ଗୋଟାଏ ଅଧ୍ୟାୟ। ସହସ୍ର ଅଧ୍ୟାୟ ସମ୍ବଳିତ ଆମ ଜୀବନର ଯୋଉ କାବ୍ୟ, ପ୍ରତି ଜୀବନର କାବ୍ୟ କୁହନ୍ତୁ, ଉପନ୍ୟାସ କୁହନ୍ତୁ, ନାଟକ କୁହନ୍ତୁ, ତାର ଗୋଟାଏ ଅଙ୍କ ବା ଗୋଟାଏ ଅଧ୍ୟାୟ ହେଉଛି ଏଇଟା। ଇଏ ଚାଲିଥିବ, ଶେଷ ପର୍ଯ୍ୟନ୍ତ ଚାଲିଥିବ। ଏବଂ ଦ୍ୱିତୀୟ କଥା ହେଉଛି, ସମସ୍ତ ଅଭିଜ୍ଞତାର ମୂଲ୍ୟ ରହିଛି। ଯେତେ ଯେତେ ପ୍ରକାର ଯେତେ ଆଘାତ ଦେଲା ଭଳି ଅଭିଜ୍ଞତା ହଉନା କାହିଁକି, ଯେତେ ମୂଲ୍ୟବାନ କଲା ଭଳି ଅଭିଜ୍ଞତା ହଉନା କାହିଁକି, ସମସ୍ତ ଅଭିଜ୍ଞତା ନିର୍ଯାସ ଆମର ଚରିତ୍ର ସତ୍ତା ଲିପିବଦ୍ଧ କରି କରି ରଖୁଛି। ଏବଂ ସେ ସମସ୍ତ ଅଭିଜ୍ଞତା ସମ୍ ଟୋଟାଲ, ତାର ସର୍ବମୋଟ ଇଏ ହେଉଛି, ଆଭିମୁଖ୍ୟ ହେଉଛି ଆମକୁ ଟିକେ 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 ଚେତନାକୁ ଆଉ ଟିକେ ଅନୁରଣିତ କରିବା, ଚେତନାକୁ ଆଉ ଟିକେ ଅଗ୍ରସର କରିବା, ଚେତନାକୁ ଆଉ ଟିକେ ଆଗକୁ ନେଇଯିବା। ଏଇ ଗୋଟିଏ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ଚାହୁଁଥିଲି ଆଜି। ଏଇ ଯେଉଁ ଅଭିଯୋଗଟା ଆଶା କରେ ସାମାନ୍ୟ ଉତ୍ତରଟା ଦେଲି, ଆଉ ତାତେ କିଛି କହିବାକୁ ଚାହେଁନି, କ୍ଷମା କରିବେ। ବହୁତ ଧନ୍ୟବାଦ ଆପଣଙ୍କ, ଏକାଗ୍ରତା ଶୁଣିଛନ୍ତି ଆପଣମାନେ। ଆଶା କରେ କିଛି କାମ।